ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ପବିତ୍ର ମହାଅଷ୍ଟମୀ ଅବସରରେ ସିଦ୍ଧାର୍ଥ ଟିଭି ଓ ସିଦ୍ଧାର୍ଥ ଭକ୍ତିର ପରିବାର ତରଫରୁ ପାର୍ବଣ ରାଣୀ 2023ର ଏହି ଭାବଭକ୍ତିମୟ ପରିବେଶକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶାରଦୀୟ ଅଭିନନ୍ଦନ। ମହାଷ୍ଟମୀରେ ମା ସ୍ୱୟଂ ଆପଣମାନଙ୍କ ଉପରେ କରୁଣା ବାଣ୍ଟି ଦେବା ପାଇଁ ଦଶଭୁଜା ହେଇ ମଣ୍ଡପେ ମଣ୍ଡପେ ପୂଜା ପାଇଲେଣି। ନିଜ ନିଜର କୌଳିକ ବୃତ୍ତି ଅନୁଯାୟୀ ସମସ୍ତେ ନିଜ ନିଜ ଘରେ ସଜ ବସେଇଲେଣି। ସମସ୍ତେ ନୂଆ ଲୁଗା ଖଣ୍ଡେ ଖଣ୍ଡେ ପିନ୍ଧିଛନ୍ତି। ମନ ଆଜି ନୂଆ ନୂଆ ଲାଗୁଛି। ଆଖି ଯୁଆଡ଼େ ପଡ଼ୁଛି, ମାର କରୁଣା ସତେ ଯେମିତି ବାରି ହେଇ ପଡ଼ୁଛି। କିଏ ନୂଆ ଚୂଡ଼ା ଗଣ୍ଡିଏ ନେଇ ମାଙ୍କ ପାଖକୁ ଭୋଗ କରିବାକୁ ଗଲାଣି। କରଣ କୂଳ ସମସ୍ତେ ଲେଖନୀଟିଏ ମାଙ୍କ ପାଖରେ ସଜ ବସେଇଲେଣି। କ୍ଷତ୍ରିୟ କୂଳ ନିଜ କୂଳ ପରମ୍ପରା ଅନୁଯାୟୀ ଖଡ଼ଗ, ଶୂଳ, ପରିଘ ନେଇ ସଜ ବସେଇଲେଣି। ସ୍ମରଣ କଲେଣି ନିଜର ଅତୀତ ଇତିହାସକୁ, ନିଜ ଅନ୍ତର ଭିତରେ ଥିବା, ନିଜ ବାହୁରେ ଥିବା ସେଇ ଅଫୁରନ୍ତ ଶକ୍ତିକୁ। ଅପୂର୍ବ ଦିବ୍ୟ ଶକ୍ତିର ଆବିର୍ଭାବ ଆଉ ଉଦ୍ବର୍ତ୍ତନର କଥାକୁ ନେଇ ପବିତ୍ର ମହାଷ୍ଟମୀରେ ଆସନ୍ତୁ ଆମମାନଙ୍କ ଗହଣରେ ଥିବା ସେହି ସୁନ୍ଦର ଦିବ୍ୟ କଳାକାରମାନଙ୍କୁ ସ୍ୱାଗତ କରିବା, ଯେଉଁମାନେ ଏ ପରିବେଶକୁ ଗୀତିମୟ, ପୂତମୟ ଆଉ ଭକ୍ତିମୟ କରିବେ। ଆମମାନଙ୍କ ଗହଣରେ ଅଛନ୍ତି ଭଜନ ରାଣୀ ଶିଳ୍ପୀ ନମିତା ଅଗ୍ରୱାଲ। ଜୟ ଜଗନ୍ନାଥ, ପ୍ରଣାମ, ସୁସ୍ୱାଗତମ ଆମ କାର୍ଯ୍ୟକ୍ରମକୁ। ପାଖରେ ଅଛନ୍ତି ବୀଣା ଜିଣା କଣ୍ଠର ଗାୟିକା ମାନସୀ ପାତ୍ର। ନମସ୍କାର, ସୁସ୍ୱାଗତମ। ଯୁବପିଢ଼ିର ସୁନ୍ଦର ପ୍ରତିନିଧି ଅପୂର୍ବ ଗାୟିକା ନେହା ନିହାରିକା, ସୁସ୍ୱାଗତମ। ଆମମାନଙ୍କ ଗହଣରେ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ ଗାୟକ ଶିଳ୍ପୀ ସୌରଭ ନାୟକ। ପ୍ରଣାମ, ଜୟ ଜଗନ୍ନାଥ। ଯୁବପ୍ରାଣର କଣ୍ଠଶିଳ୍ପୀ ଚିରପରିଚିତ ଶ୍ରୀଚରଣ ମହାନ୍ତି, ଜୟ ଜଗନ୍ନାଥ। ଆମମାନଙ୍କ ଗହଣରେ ଅଛନ୍ତି ପୁରପଲ୍ଲୀରେ ପରିଚିତ ଗାୟକ କଳାକାର ଶିବ ନନା। ପ୍ରଣାମ କରୁଛି, ସ୍ୱାଗତ କରୁଛି ପାର୍ବଣ ରାଣୀର ଏହି ମହାଷ୍ଟମୀ କାର୍ଯ୍ୟକ୍ରମକୁ। ଓଡ଼ିଶାର ସ୍ୱନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କର ପରିବାର ସମସ୍ତଙ୍କୁ ପ୍ରଣାମ କରି ସ୍ୱାଗତ କରୁଛି ଆପଣମାନଙ୍କ ତରଫରୁ ଆମର ଏ କାର୍ଯ୍ୟକ୍ରମକୁ। ମା ପାଖରେ ନିଜ ହୃଦୟର ସମସ୍ତ ଭାବକୁ ବାଢ଼ି ଦେବା ପାଇଁ ସପ୍ତଶତୀ ଚଣ୍ଡୀକୁ ନିଜ କଣ୍ଠରେ ଉଦାତ୍ତ ଶବ୍ଦରେ ଧରି ମାଙ୍କ ପାଖରେ ପ୍ରସ୍ତୁତ ହୋଇଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ। ପ୍ରଣାମ, ସୁସ୍ୱାଗତମ। ନୂଆ ରୂପରେ ମା ଆଜି ଆବିର୍ଭୂତା ହୋଇଛନ୍ତି। ଦେବତାମାନେ ସୁମେରୁ ପର୍ବତରେ ଏକତ୍ରିତ ହେଲେ। ମହିଷାସୁରର ଯେଉଁ ଅଦମ୍ୟ ସାହସ, ମହିଷାସୁରର ଯେଉଁ କୁତ୍ସିତ ବାସନା ଏ ଧରାକୁ ଅବଦମିତ କରି ରଖିବ, ପଦଦଳିତ କରି ରଖିବ, ତାର ଯେତେ ଦୁରାଚାର ବଢ଼ି ବଢ଼ି ଚାଲିଛି, ଦେବତାମାନେ ଅଥୟ ହେଇଛନ୍ତି। ମା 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 ବୋଲି ଯେତେବେଳେ ଚିତ୍କାର କରିଛନ୍ତି, ସହ୍ୟ କରିପାରିନାହାନ୍ତି ମା। ବିଭିନ୍ନ ଉପାଦାନରେ ଥିବା ମାତୃଶକ୍ତି, ଅର୍ଥାତ୍ ବାୟୁରେ, ଜଳରେ, ଅନଳରେ, ସ୍ଥଳରେ, ଆକାଶରେ ସର୍ବତ୍ର ମାତୃଶକ୍ତିର ଉଦ୍ଗୀରଣ ହୋଇ ସୁମେରୁ ପର୍ବତରେ ଅଗ୍ନିର ପିଣ୍ଡୁଳା ସୃଷ୍ଟି ହେଇଛି। ଧୀରେ ଧୀରେ ଅରୂପ ନିରାକାର ମା ସ୍ୱରୂପ ଆକାର ଗ୍ରହଣ କରିଛି। ମାଙ୍କର ସେଇ ଅଦ୍ଭୁତ ଦିବ୍ୟ ସ୍ୱରୂପକୁ ଦର୍ଶନ କରି କରପତ୍ର ଯୋଡ଼ି ସକଳ ଦେବତାମାନେ ସ୍ତୁତି କରୁଛନ୍ତି। ସପ୍ତଶତୀ ଚଣ୍ଡୀର ଅନୁସରଣରେ ମାଙ୍କର ଏହି ଦିବ୍ୟ ସ୍ତୁତିକୁ ପ୍ରସ୍ତୁତ କରୁଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
କରାଳବଦନାଂ ଘୋରାಂ ମୁକ୍ତକେଶୀ ଚତୁର୍ଭୁଜାಂ କାଳିକାଂ ଦକ୍ଷିଣାଂ ଦିବ୍ୟାಂ ମୁଣ୍ଡମାଳା ବିଭୂଷିତାಂ ସଦ୍ୟଛିନ୍ନ ଶିର ଖଡ୍ଗ ବାମୋଦୁର୍ଧକରାମ୍ବୁଜାಂ ଅଭୟಂ ବରଦಂ ଚୈବ ଦକ୍ଷିଣାଦୁର୍ଧ୍ୱପାଣିକାಂ ମହାମେଘପ୍ରଭାಂ ସାମାಂ ତଥା ଚୈବ ଦିଗମ୍ବରାಂ କଣ୍ଠା ବସକ୍ତମୁଣ୍ଡାଳିಂ ଗଳତ୍ରୁଧୀରଚର୍ଚିତାಂ କର୍ଣ୍ଣାବतं ଶତାନୀतं ଶବଯୁଗ୍ମଭୟାନକାಂ ଘୋରଦଂଷ୍ଟାं କରାଳସ୍ୟାं ପିନୋନ୍ନତପୟୋଧରାं ତ୍ୱं କାଳୀ ତ୍ୱं ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ତ୍ୱं ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱं ହି ଲକ୍ଷ୍ମୀ ଶିବା ତ୍ୱं ଧୂମା ମାତଙ୍ଗିନୀ ତ୍ୱं ତ୍ୱମସି ଚ ବଗଳା ମଙ୍ଗଳାଦିସ୍ତବାକ୍ଷ୍ୟା କ୍ଷନ୍ତବ୍ୟ ମେ ପରାଧಂ ପ୍ରକଟିତବଦନେ କାମରୂପେ କରାଳେ। ଏହି ଅପୂର୍ବ ବାକ୍ୟକୁ ସମସ୍ତ ଦେବତାମାନେ ଏହି ମହାଦେବୀ ଅଗ୍ନି ପ୍ରଚଣ୍ଡ ତତ୍ତ୍ୱର ଚରଣାରବିନ୍ଦରେ ଶରଣ ପଶି ଭିକ୍ଷା ମାଗିଲେ, ମା ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ନିତ୍ୟାନନ୍ଦ କରି ବରାବୟ କରି ଯଶ ଶୁଭ କରି ସୌନ୍ଦର୍ଯ୍ୟ ରତ୍ନାକରି ନିର୍ଦ୍ଧୂତ ଖୀଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳୟା ଚଲବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାମ୍ବଲମ୍ବନ କରି ମାତାରଣ ପୂର୍ଣେଶ୍ୱରୀ ମା ଭିକ୍ଷା ପ୍ରଦାନ କରନ୍ତୁ, ମା କୃପାରୂପକ ଭିକ୍ଷା ପ୍ରଦାନ କରନ୍ତୁ, ଏ ବିପଦ ସମୟରେ ଉଦ୍ଧାର ହୁଅନ୍ତୁ। ହେ ମା ଜଗଜ୍ଜନନୀ ମା, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ।
ସତରେ ମା, ଆପଣଙ୍କ ଜୟ ଛଡ଼ା ଆଉ କାହାର ହବା ଜୟ ହବ ମା? ହେ ମା, ସବୁଜ ଶସ୍ୟ ଶ୍ୟାମଳା କରି ଏ ସୁନ୍ଦର ସୃଷ୍ଟିକୁ ତୁମେ ପାଲଟିଛ ଶାକାମ୍ବରୀ। ହେ ମା, ତୁମେ ସାକ୍ଷାତରେ ଅନ୍ନ ସ୍ୱରୂପରେ ଅନ୍ନ ବ୍ରହ୍ମ ସ୍ୱରୂପକୁ ଧାରଣ କରି ପ୍ରତ୍ୟେକ ଜୀବ ମଧ୍ୟରେ ପ୍ରବେଶ କରି ପ୍ରତ୍ୟେକ ଜୀବଠାରେ ଶକ୍ତି ସଞ୍ଚରଣ କରୁଛ ମା, ତୁମେ ସ୍ୱୟଂ ଅନ୍ନପୂର୍ଣ୍ଣା। ହେ ମା, ଖଡ଼ଗ ଖର୍ପର ଧାରିଣୀ ହୋଇ ଦୁଷ୍ଟ ଶକ୍ତିର ବିନାଶ କରି ତୁମେ ପାଲଟିଛ ମା ଦର୍ପ ଦଳନକାରୀ। ଅହଙ୍କାରରେ ମଦମସ୍ତ ମନୁଷ୍ୟ ଆଜି ରାକ୍ଷସ ପାଲଟିଛି ମା। ତାର ଆଖିରେ ଆଜି ଲୋଲୁପ ଭାବ, ଅହଙ୍କାରର ମଦମସ୍ତ ଚାଲିରେ ଆଜି ମେଦିନୀ ପ୍ରକମ୍ପିତ ମା। ରକ୍ଷା କର, ରକ୍ଷା କର ବୋଲି ଦେବତାମାନେ ଡାକୁଛନ୍ତି ମା। ହେ କାଳୀ, ହେ କରାଳ ବଦିନୀ, ଆସ ଆସ ମା, କୃପା ବୃଷ୍ଟି କର। ଗୋଟିଏ ହାତରେ ମାଙ୍କର ଖର୍ପର, ଆଉ ଗୋଟିଏ ହାତରେ ଛିନ୍ନ ମସ୍ତକ, ଗଳାରେ ପଡ଼ିଛି ଅପୂର୍ବ ଖପୁରୀର ମାଳ। ମା ଯେ କି ସାକ୍ଷାତରେ ଦିଗ୍ବସନା, ଅର୍ଥାତ୍ ଦିଗମ୍ବର ବସନା, ଅର୍ଥାତ୍ କୌଣସି ବସ୍ତ୍ର ନଥାଇ ସୃଷ୍ଟିର ସେଇ ମୂଳ ବୀଜ ସ୍ୱରୂପକୁ ଧାରଣ କରିଥିବା ଏଇ କରାଳ ବଦନୀ ମା ଭକ୍ତ ମନରେ ଯେତିକି ଅଭୟ ପ୍ରଦାନ କରୁଛନ୍ତି, ଦୁଷ୍ଟ ମନରେ ସେତିକି ଭୟର ସଞ୍ଚରଣ କରୁଛନ୍ତି। ଏଇ ମାଙ୍କର ଅଗ୍ନି ସ୍ୱରୂପା ତେଜକୁ ଦେଖି, ଅମା ଅନ୍ଧକାର ସ୍ୱରୂପକୁ ଦେଖି ଦିଟା ବିରୋଧାଭାସ ସ୍ଥିତି ମାଙ୍କ ପାଖରେ ଏକତ୍ରିତ ହେଇଛି। ଏପଟେ ଅଗ୍ନିର ଲେଲିହାନ ଉଜ୍ଜଳ ଶିଖାର ପ୍ରକାଶ, ସେପଟେ ଅମା ଅନ୍ଧକାରର କାଳିମାରେ କାଳୀର ସ୍ୱରୂପ ଦର୍ଶନ କରି ଦେବତାମାନେ ମନରେ ଯେତିକି ଆଶ୍ୱାସନା ପାଉଛନ୍ତି, ସେତିକି ଭୟ ମଧ୍ୟ ପାଉଛନ୍ତି। ହେ ମା, ଏ ଜଗତକୁ ଆପଣ ରକ୍ଷା କରିବେ, ଏହା ହେଉଛି ଆମ ପାଇଁ ସାନ୍ତ୍ୱନା। ଆପଣଙ୍କର ଭୟଙ୍କର ମୂର୍ତ୍ତିକୁ ଦର୍ଶନ କରି ଆମ ମନରେ ଭୟ ଆସୁଛି ମା। ହେ ମା, ଏଇ ଭୟକୁ ଆପଣ ଦାନବ କୂଳକୁ ପ୍ରଦାନ କରି ଏ ଧରିତ୍ରୀକୁ ଶାନ୍ତ କରନ୍ତୁ। ମା ଅବତରଣ କରୁଛନ୍ତି, ଅବଶ୍ୟ ଧରିତ୍ରୀ ଶାନ୍ତ ହେବ, ଏଇ ବିଶ୍ୱାସରେ ଦେବ, ମାନବ, ଯକ୍ଷ, ଗନ୍ଧର୍ବ, କିନ୍ନର ପ୍ରତ୍ୟେକ ଆଜି ଆହ୍ଲାଦିତ। ସେଥିପାଇଁ ଗନ୍ଧର୍ବମାନେ ପ୍ରସ୍ତୁତ ହେଲେଣି, ବିବିଧ ବାଦ୍ୟଯନ୍ତ୍ର ପ୍ରସ୍ତୁତ କଲେଣି। ସେପଟେ ନର୍ତ୍ତକୀମାନେ ନାଚିବା ପାଇଁ ପ୍ରସ୍ତୁତ ହେଇଗଲେଣି ନୃତ୍ୟର ତାଳରେ ତାଳରେ। ଏଇ ସମସ୍ତ ସଙ୍ଗୀତ, ନୃତ୍ୟ ଆଉ ଗୀତର ତାଳରେ ତାଳରେ ଆମର ଏଇ ପାର୍ବଣ ରାଣୀ 2023ର ମହାଷ୍ଟମୀ କାର୍ଯ୍ୟକ୍ରମକୁ ସଜେଇବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ଶିଳ୍ପୀ ନମିତା ଅଗ୍ରୱାଲ। ଅନୁରୋଧ କରିବି ତାଙ୍କ ସହିତ ନେହା ନିହାରିକା ଏବଂ ମାନସୀ ପାତ୍ରଙ୍କୁ ଆମମାନଙ୍କୁ ଏଇ ଧରଣୀ ରାଣୀର ନାଚ କେମିତି ଚାଲିଛି ଗାଇ ଗାଇ ଶୁଣେଇବେ। ନାଚେ ଧରଣୀ ନାଚେ ମେଦିନୀ, ଆସିଛି ଆଜି ମା ସିଂହ ବାହିନୀ।
ନାଚେ ଧରଣୀ ନାଚେ ମେଦିନୀ, ଆଜି ଆସିଛି ମା ସିଂହ ବାହିନୀ।
ଆମରି ଦୈନୀକୁ ଶୁଣିବା ପାଇଁ ସତରେ କ'ଣ ମା ଆସିଛନ୍ତି? ଦେବତାମାନେ ବାରମ୍ବାର ନିଜକୁ ପଚାରି ସୁମେରୁ ପର୍ବତର ଶିଖର ଦେଶରେ ପ୍ରଜ୍ୱଳିତ ସେଇ ଅପୂର୍ବ ବହ୍ନି ତେଜର ସୁନ୍ଦର ଦିବ୍ୟ ପ୍ରତିଭୂକୁ ଦର୍ଶନ କରୁଥିଲେ। ସୁନ୍ଦର ଗୁରୁଗମ୍ଭୀର ଆକାଶବାଣୀର ନିନାଦଟିଏ ସୃଷ୍ଟି ହେଲା, ହେ ଦେବକୁଳ, କାହିଁକି ମୋର ଆବାହନ କଲ? ମୁଁ କେଉଁ କାର୍ଯ୍ୟ ପାଇଁ ତୁମ ଦ୍ୱାରା ଆବାହୁତ ହୋଇଅଛି? କିପରି ତାହା ମୁଁ ସମ୍ପାଦିତ କରିବି? ମୋ ପାଖରେ ଅସ୍ତ୍ର ନାହିଁ, ମୋ ପାଖରେ ଶସ୍ତ୍ର ନାହିଁ, ମୋ ପାଖରେ କୌଣସି ପ୍ରକାରର ବର୍ତ୍ତମାନର ସାଧନ ନାହିଁ। ମାଙ୍କର ଏଇ ମନସ୍ଥିତି। ଏପଟେ ଭକ୍ତ ଭାବୁଛି, ଯେଉଁ ମା ଦେହରୁ ଟିକେ ଝାଳ ବହୁଥିଲେ, ଟିକିଏ ଥକି ଯାଇଥିଲେ ସନ୍ତାନଟିଏ ନିଜ ପଣତ କାନିଟି ଆଦରରେ ବଢ଼େଇ ଦିଏ, ସନ୍ତାନର ଦେହରୁ ସକଳ ଘର୍ମ୍ୟ ସକଳ କ୍ଳାନ୍ତିକୁ ପୋଛି ଦେଇ ତାକୁ ଶାନ୍ତ କରିଦିଏ, ସେଇ ମା କ'ଣ ସତରେ କାନମୋଡ଼ା ଦେଇ ଶାସ୍ତି ଦେଇପାରିବ? ଏଇ ଭାବକୁ ଆସନ୍ତୁ ଟିକେ ସଂଗ୍ରହ କରିବା। ମହାଷ୍ଟମୀ ଅବସରରେ ଶିଳ୍ପୀ ନମିତା ଅଗ୍ରୱାଲ ଆମମାନଙ୍କ ଗହଣରେ ଅଛନ୍ତି। ଘରେ ଘରେ ଆଜି ପୂଜା ଚାଲିଛି, ଆବାଳ ବୃଦ୍ଧ ବନିତା ସମସ୍ତେ ମାଙ୍କ ଆବାହନରେ ଲାଗିଛନ୍ତି। ତେଣୁ ମନ ଭିତରେ ଏଇ ଯେଉଁ ଦ୍ୱନ୍ଦ୍ୱ, ମ୍ୟାଡ଼ାମ, ଯିଏ ପଣତ କାନି ବଢ଼େଇ ଦେଉଛି ସିଏ ପୁଣି କାନମୋଡ଼ା ବି ଦେଇପାରିବ? ଏମିତି କ'ଣ ହେଇପାରିବ?
ନିଶ୍ଚୟ, ସେ ହିଁ ଆମକୁ ଆକଟ କରିପାରିବେ, ସେ ହିଁ ଆମକୁ କୋଳେଇ ନେଇପାରିବେ। ଆଜି ପବିତ୍ର ମହାଷ୍ଟମୀରେ ସମଗ୍ର ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ମାଆଙ୍କର ଆଜି ମହାଷ୍ଟମୀ, ତ ଆପଣ ତ ଜାଣିଥିବେ ଅଷ୍ଟମୀରେ ଆମେମାନେ ସବୁ ବ୍ରତ କରୁ, ଉପବାସ କରୁ। ଆଜି ବି କରିଛୁ, ଆଜି ମନ୍ଦିର ଯାଇ ଦର୍ଶନ ବି କରିଛୁ ମାଆଙ୍କର।
ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ସାହିତ। ସେଇ ଭାବକୁ ଆମମାନଙ୍କ ପାଖରେ ସପ୍ତଶତୀ ଚଣ୍ଡୀ ଅନୁସରଣରେ ପହୁଞ୍ଚ କରିବେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
ଶୂଳಂ ଶୂଳାଦବିନିଷ୍କୃଷ୍ୟ ଦଦौ ତସ୍ୟେ ପିନାକଧୃକ୍ ଚକ୍ରं ଚ ଦତ୍ତବାନ୍ କୃଷ୍ଣः ସମୁତ୍ପାଦ୍ୟ ସ୍ୱଚକ୍ରତः ଶଙ୍ଖं ଚ ବରୁଣः ଶକ୍ତିं ଦଦौ ତସ୍ୟେ ହୁତାସନः ମାରୁतो ଦତ୍ତବାଂଶ୍ଚାପं ବାଣପୂର୍ଣ୍ଣେ ତଥେ ସୁଧି ବଜ୍ରମିନ୍ଦ୍ର ସମୁତ୍ପାଦ୍ୟ କୁଳୀସାଦମରାଧିପः ଦଦौ ତସ୍ୟେ ସହସ୍ରାକ୍ଷୋ ଘଣ୍ଟାମୈରାବତାत् ଗଜାत् କାଳଦଣ୍ଡାत् ୟମୋଦଣ୍ଡं ପାଶं ଚମ୍ବୂର୍ପତି ଦଦୌ ପ୍ରଜାପତି ଚାକ୍ଷମାଳାं ଦଦौ ବ୍ରହ୍ମା କମଣ୍ଡଳୁ ସମସ୍ତରୋମକୂପେଷୁ ନିଜାରସ୍ମିन् ଦିବାକର କାଳଶ୍ଚ ଦଦବାନ୍ ଖଡ଼ଗं ତସ୍ୟା ଚର୍ମं ଚ ନିର୍ମଳं। ପିନାକଧାରୀ ଭଗବାନ ଶଙ୍କର ନିଜ ଶୂଳକୁ ଗୋଟିଏ ଶୂଳ ପ୍ରହାର କରି ମାଙ୍କୁ ପ୍ରଦାନ କରିଲେ। ଭଗବାନ ବିଷ୍ଣୁ ନିଜ ଚକ୍ରରୁ ଚକ୍ର ଉତ୍ପନ୍ନ କରି ଭଗବତୀଙ୍କୁ ଅର୍ପଣ କରିଲେ। ବରୁଣ ଶଙ୍ଖ ପ୍ରଦାନ କରିଲେ, ବାୟୁ ଧନୁ ପ୍ରଦାନ କରିଲେ, ଇନ୍ଦ୍ର ନିଜ ବଜ୍ରରୁ ବଜ୍ର ଉତ୍ପନ୍ନ କରି ପ୍ରଦାନ କରିଲେ ଏବଂ ଐରାବତ ହସ୍ତି ଠାରୁ ଏକ ଘଣ୍ଟା ସ୍ଫଟିକମାଳ ତଥା ବ୍ରହ୍ମ କମଣ୍ଡଳୁ ପ୍ରଦାନ କରିଲେ। ସୂର୍ଯ୍ୟଦେବ ଦେବୀଙ୍କୁ ଢାଲ ଏବଂ ଖଣ୍ଡା ପ୍ରଦାନ କରିଲେ। କ୍ଷୀର ସମୁଦ୍ର ଉଜ୍ଜଳ ହାର, ଦିବ୍ୟ ଚୂଡ଼ାମଣି, କୁଣ୍ଡଳ, କଙ୍କଣ, ଅର୍ଦ୍ଧଚନ୍ଦ୍ର ଏବଂ ସବୁ ବାହୁ ନିମନ୍ତେ କେଉଳ ଏବଂ ଦୁଇଟି ଚରଣ ନିମନ୍ତେ ନିର୍ମଳ ନୂପୁର, ଗଳା ପାଇଁ ସୁନ୍ଦର ହାର ଏବଂ ଅଙ୍ଗୁଳିରେ ପିନ୍ଧିବା ନିମନ୍ତେ ରତ୍ନ ଖଚିତ ଅଙ୍ଗୁଳିୟକ ପ୍ରଦାନ କରୁଛନ୍ତି। ଅଙ୍ଗୁଳିୟକ ରତ୍ନାନି ସମସ୍ତ ସଙ୍ଗୁଳୀଷୁ ଚ ବିଶ୍ୱକର୍ମା ଦଦୌ ତସ୍ୟେ ପରଶୁಂ ଚାତି ନିର୍ମଳମ୍ ଅସ୍ତ୍ରାଣି ଅନେକ ରୂପାଣି ତଥା ଭେଦ୍ୟಂ ଚ ଦଂଶନମ୍ ଅମ୍ଳାନ ପଙ୍କଜାଙ୍ଗମାଳା ଶିରସ୍ୟୁରସି ଚାପରಂ ବିଶ୍ୱକର୍ମା ଏବଂ ହିମାଳୟ ସମୁଦ୍ର ନାଗରାଜ ଶେଷ ଏବଂ ଅନେକ ଦେବତାଗଣମାନେ ସମସ୍ତେ ମହାମାୟୀଙ୍କୁ ଅସ୍ତ୍ର ପ୍ରଦାନ କରିବା ସହିତ ମହାମାୟୀଙ୍କର ଚରଣରେ ପ୍ରାର୍ଥନା କରୁଛନ୍ତି, ଏ ମହାଦୈତ୍ୟ ଘୋର ପରାକ୍ରମୀ ମହିଷାସୁର ସହିତ ଏବଂ ସମସ୍ତ ମହିଷାସୁରର ସମସ୍ତ ସେନାନୀ ଦୈତ୍ୟମାନଙ୍କ ସହିତ ପ୍ରବଳ ଭାବର ଯୁଦ୍ଧକୁ ଜାଗ୍ରତ କରିବା ପାଇଁ ସମସ୍ତ ଦେବତାମାନେ ଅସ୍ତ୍ର ପ୍ରଦାନ କରି ମାର ପଦାରବିନ୍ଦରେ ଶରଣ ଭିକ୍ଷା ମାଗିଲେ ଏବଂ ମଙ୍ଗଳ ପ୍ରାର୍ଥନା କରିଲେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟୀ ଗୁଣମୟୀ ନାରାୟଣୀ ନମୋସ୍ତୁତେ।
ମାଙ୍କ ସହିତ ମାତୃମନସ୍କ ଭାବ ନେଇ ଭକ୍ତି ପ୍ରୀତି ଗୀତିରେ ଭୁକ୍ତି ଆଉ ମୁକ୍ତି ପାଇବା ପାଇଁ ପରିବେଶ ସଜେଇ ଏକାଠି ବସିଛେ। ଭୁକ୍ତି ଆଉ ମୁକ୍ତି। ଦେହ ଅଛି, ଦେହକୁ ଭୋଗ କରିବ, ସକଳ ଇନ୍ଦ୍ରିୟମାନେ ତୃପ୍ତ ହେବେ। ଆଖି ସୁନ୍ଦର ଦେଖିବ, କାନ ମଧୁର ଶୁଣିବ, ଜିହ୍ୱା ମଧୁର ରସକୁ ଆସ୍ୱାଦନ କରିବ, ଚର୍ମ ରୂପକୁ ସୁନ୍ଦର ଭାବରେ ଆଲିଙ୍ଗନ କରିବ। ସକଳ କିଛି ଏ ଦେହ ଭୋଗ କରି ଜୀବ ଇହଲୋକରେ ଶାନ୍ତି ବା ଆନନ୍ଦ ପାଇବ, ଆଉ ପରଲୋକରେ ମା ସ୍ୱୟଂ ତାକୁ ମୁକ୍ତି ପ୍ରଦାନ କରିବ। ଏଇ ଭୁକ୍ତି ଧନ, ଜନ, ମାନ, ସମ୍ମାନ, ପ୍ରତିଷ୍ଠା ସହିତ ଏ ସଂସାର ଭିତରେ ଭୋଗ କରିବା ପାଇଁ ଆଜି ଜୀବ ମହାଷ୍ଟମୀରେ ମାଙ୍କ ପାଖରେ ବସିଛି ସାଧକ ରୂପରେ। ଆସନ ଶୁଦ୍ଧ କରିଛି, ଦେହ ଶୁଦ୍ଧ କରିଛି ଏବଂ ମାଙ୍କ ପାଖରେ ପ୍ରାଣପାତ କରି ମାଗୁଛି, ମା ମୁଁ ଆଜି ଜୀବକୁ ଦାନ କରିଦେଲି, ଉତ୍ସର୍ଗ କରିଦେଲି, ତୁମରି ପାଖରେ ସମର୍ପଣ କରିଦେଲି ଜୀବନ। ଦେ ମା ଦେ, ଆୟୁର୍ଦେ, ଯଶ ଦେ, ଶ୍ରେୟ ଦେ, ବିଦ୍ୟା ଦେ, ବୁଦ୍ଧି ଦେ, ମୋତେ ସୁସ୍ଥ ରଖ, ମୋ ପରିବାରକୁ ସୁନ୍ଦର ରଖ, ଏ ଜଗତକୁ କଲ୍ୟାଣକାରୀ ସାବ୍ୟସ୍ତ କର ମା, ଜଗତରେ ସୁଖ ଶାନ୍ତି ଆନନ୍ଦ ପରିପୂର୍ଣ୍ଣ କରିଦେ। ମାର ରକ୍ତବୀର୍ଯ୍ୟ ସହିତ ଲଢ଼େଇ କଥା ଚର୍ଚ୍ଚା କରୁଥିଲି ନା, ଯେଉଁ ମା ଛାତିରୁ ଥନ ଭାଙ୍ଗି କ୍ଷୀର ଖୋଇପାରେ, ସେଇ ମା ଆବଶ୍ୟକ ପଡ଼ିଲେ ରକ୍ତବୀର୍ଯ୍ୟ ପରି ରାକ୍ଷସର ମୁଣ୍ଡ କାଟି ତାର ରକ୍ତକୁ ମଧ୍ୟ ପାନ କରିପାରେ। ଏଇ ହେଉଛି ମାର ସୁନ୍ଦର ଦିବ୍ୟ ଉଦାହରଣ। ଆଜି ମା ସୁମେରୁ ପର୍ବତ ଉପରେ ପ୍ରକମ୍ପିତ ହେଉଛି, ସନ୍ତାନର ଦୁଃଖକୁ ଦେଖି, ଦେବତାମାନଙ୍କର ପୀଡ଼ାକୁ ଦେଖି, ମହିଷାସୁରର ସେଇ ଉଦ୍ଧତ ପଣିଆକୁ ଦେଖି ମା ତାର ବାହନ ସିଂହ ସହିତ ସିଂହରଡ଼ି ଦେଇ ଆଜି ଯୁଦ୍ଧଭୂମିକୁ ଡେଇଁବା ପାଇଁ ପ୍ରସ୍ତୁତ ହେଉଛି। ରୂପରେ କିପରି, ଶବ୍ଦରେ କିପରି, ଠାଣିରେ କିପରି, ବାଣୀରେ କିପରି, ତାହା ବର୍ଣ୍ଣନା କରିବେ ସପ୍ତଶତୀ ଚଣ୍ଡୀ। ପାଠ କରିବେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
ଚଚାଲ ବସୁଧା ଚେଲୁ ସକଳାଶ୍ଚ ମହୀଧରା ଜୟେତି ଦେବାଶ୍ଚ ମୁଦା ତାମୁଚୁ ସିଂହବାହିନୀं ତୁଷ୍ଟୁର୍ବୁମୁନયોଶ୍ଚୈନାं ଭକ୍ତିନମ୍ରାତ୍ମମୂର୍ତ୍ତୟः ଦୁଷ୍ଟ୍ವಾ ସମସ୍तं ସଂକ୍ଷୁବ୍ଧं ତ୍ରୈଲୋକ୍ୟମମରାରୟ। ଉଚ୍ଚସ୍ୱରରେ ମା ଗର୍ଜନ କରି ଉଠିଲେ। ତାଙ୍କର ଭୟଙ୍କର ନାଦରେ ସମଗ୍ର ଆକାଶ କମ୍ପି ଉଠିଲା। ଦେବୀଙ୍କର ସେଇ ଅତ୍ୟନ୍ତ ଉଚ୍ଚ ସ୍ୱରରେ କରିଥିବା ସିଂହନାଦ କେବେ ହେଲେ ସହ୍ୟ ହେଇପାରୁନଥିଲା। ଆକାଶ ସେଇ ଶବ୍ଦ ସମ୍ମୁଖରେ ଲଘୁ ରୂପେ ପ୍ରତୀତ ହେଉଥିଲା। ବଡ଼ ଜୋରରେ ପ୍ରତିଧ୍ୱନିତ ହେଲା। ସମଗ୍ର ବିଶ୍ୱ ଥରି ଉଠିଲା, ସମୁଦ୍ର କମ୍ପି ଉଠିଲା, ପୃଥିବୀ ଟଳମଳ ହେଲା। ଆ କିମେତଦିତି କ୍ରୋଧା ଆଭାସ୍ୟ ମହିଷାସୁର ଆଭ୍ୟଧାବତ ତಂ ଶବ୍ଦ ମଶେଷୈରସୁରୈର୍ଭୂତ ସା ଦଦର୍ଶ ତତୋ ଦେବୀं ବ୍ୟାପ୍ତଲୋକତୟାं ତିଶା ପଦାକ୍ରାନ୍ତ୍ୟା ନ ତଦ୍ଭୁବं କିରୀଟୋ ଲିଖିତାମ୍ବୁରାಂ। ଯେତେବେଳେ ଦେବୀ ନିଜ ଭାରରେ ପୃଥିବୀ ଦବି ଯାଉଥିଲା, ସେଇ ସମୟରେ ମସ୍ତକର ମୁକୁଟ ଦ୍ୱାରା ଆକାଶର ରେଖା ସୃଷ୍ଟି ହେଉଥିଲା ଏବଂ ନିଜ ଧନୁର ଟଙ୍କାର ଦ୍ୱାରା ସପ୍ତ ପାତାଳ ତଳକୁ ତଳକୁ କରିଦେଉଥିଲା। ଦେବୀ ନିଜର ହଜାର ଭୁଜ ଦ୍ୱାରା ସମସ୍ତ ଦିଗକୁ ଆଚ୍ଛାଦିତ କରି ଦଣ୍ଡାୟମାନ ହେଲେ। ଏ ରୂପକୁ ଦେଖିକରି ମହିଷାସୁର ଭୟଙ୍କରରେ ଥରି ଉଠିଲା, ଭୟରେ ଥରି ଉଠିଲେ, ଥରି ଉଠିଲେ। ଦିଶୋ ଭୁଜ ସହସ୍ରେଣ ସମନ୍ତାଦ୍ବ୍ୟାପ୍ୟ ସଂସ୍ଥିତା ତତଃ ପ୍ରବଭୃତେ ଯୁଦ୍ଧं ତୟା ଦେବ୍ୟାସୁରଦ୍ୱିଷାं ଶସ୍ତ୍ରାସ୍ତ୍ରୀ ବହୁଧା ମୁକ୍ତै ରାଦିପୀତଦିଗନ୍ତରं महिषासुरसेनानि ଚକ୍ଷୁରାକ୍ଷो ମହାସୁରं। ମହିଷାସୁର ଏ ଭୟଙ୍କର ଭାବ ଦେଖି ମହିଷାସୁରର ସେନା ଚିକ୍ଷୁର ଉଦଗ୍ର ଅଶୀଲୋମା ବାସ୍ଖଲ ପରିବାରିତ ବିଡ଼ାଳ ଏବଂ ସମଗ୍ର ମହିଷାସୁରର ପ୍ରଚଣ୍ଡ ଦୈତ୍ୟଗଣ ସେମାନଙ୍କର କୋଟି କୋଟି ସୈନ୍ୟମାନଙ୍କ ସହିତ ଦେବୀଙ୍କ ସଙ୍ଗେ ଯୁଦ୍ଧ ଭୂମିରେ ବିତରଣ କରି ମହାଦେବୀଙ୍କ ସହିତ ଯୁଦ୍ଧ କରିଲେ ମା।
ସନ୍ତାନ କଲ୍ୟାଣକାରିଣୀ, ବରାଭୟ ପ୍ରଦାନକାରିଣୀ ମା। ଟିକିଏ ଆପଣ ନିଜ ଚାରିପଟେ ଆଖି ବୁଲଉନାହାନ୍ତି? ଅଣ୍ଡା ଉଷୁମଉଥିବା ମା ଚଢ଼େଇ ପାଖକୁ ବିଷଧର ସାପଟା ଯେତେବେଳେ ଆସୁଛି ଅଣ୍ଡା ଖାଇବାର ଲୋଭରେ, ମା ଚଢ଼େଇ ଜାଣିଛି ଏ ବିଷଧର ସର୍ପର ଦଂଶନ ମୋର ପ୍ରାଣ ନେଇପାରେ, କିନ୍ତୁ ସେ ଲଢ଼େଇ କରିବା ଛାଡ଼ୁନି, କାରଣ ତାର ଅଣ୍ଡା ଭିତରେ ଲୁଚି କରିଥିବା ଛୁଆମାନଙ୍କର ସୁରକ୍ଷା ଦରକାର। ମା ପ୍ରାଣପାତ କରି ସନ୍ତାନକୁ ରକ୍ଷା କରିବାକୁ ଚାହେଁ। ତେଣୁ ଆଜି ସୁମେରୁ ପର୍ବତର ଶୀର୍ଷରେ ଦେବତାମାନଙ୍କର ଦୁଃଖ ରାଶିକୁ ଶ୍ରବଣ କରି କରି ପ୍ରକମ୍ପିତ ହେଉଥିବା ମା ରାକ୍ଷସର ଅତ୍ୟାଚାରରେ କ୍ରୋଧିତ ହୋଇ କରାଳ ବଦନୀ କାଳୀ ସାଜିଥିବା ମା ନିଜର ସିଂହ ପୃଷ୍ଠରେ ବିରାଜମାନ କରି ଭୀମରଡ଼ି ଦେଇ ଯୁଦ୍ଧ କ୍ଷେତ୍ରକୁ ଲମ୍ଫ ପ୍ରଦାନ କରିଛନ୍ତି। ଦିଗ ଆଜ୍ଞା ଚାରି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୁଣି ଦିଗମାନଙ୍କ ଭିତରେ ଆହୁରି ଚାରି ଦିଗ ଲୁକାୟିତ ହେଇକିରି ରହିଲେ, ଅଗ୍ନି, ଐଶାନ୍ୟ, ବାୟୁ, ନୈଋତ। ଆହୁରି ଇଏ ହେଲା ଆପଣମାନଙ୍କର ଟୁ ଡାଇମେନସନ୍। ଆମର ମ୍ୟାଥମେଟିକାଲ ଷ୍ଟଡି ବା ଫିଜିକ୍ସ ଅନୁଯାୟୀ ଦୁଇଟି ସ୍ଥଳକୁ ନେଇ ଏ ଗଣିତ। ଯଦି ତ୍ରିତଳ ହେଇଗଲା, 3D ହେଇଗଲା, ତାହେଲେ ଉପର ଆଉ ତଳ, ଉର୍ଦ୍ଧ୍ୱ ଆଉ ଅଧ ଆସିଗଲା 10ଟି ଦିଗ। 10ଟି ଦିଗକୁ 10ଟି ଭୁଜ ବିସ୍ତାରିଗଲା। ସବୁ ଭୁଜରେ ବିଭିନ୍ନ ପ୍ରକାରର ଆୟୁଧ, ସର୍ପଠାରୁ ଆରମ୍ଭ କରି ଧନୁ ପର୍ଯ୍ୟନ୍ତ, ଖଡ଼ଗ ଠାରୁ ଆରମ୍ଭ କରି ପରିଘ ପର୍ଯ୍ୟନ୍ତ, ଶୂଳ ଠାରୁ ଆରମ୍ଭ କରି ମା ଶର ପର୍ଯ୍ୟନ୍ତ ସବୁକିଛି ଧରି ଯେତେବେଳେ ଗତିରୋଧ କରିଦେଲେ ରାକ୍ଷସଗଣଙ୍କର, ସେମାନେ ଅଣନିଶ୍ୱାସୀ ହେଇଗଲେ। ସବୁ ଦିଗକୁ ଯିବା ପାଇଁ ବାଟ ପାଇଲେ ନାହିଁ। ଅଣେ ଯିବେ ନା ବଣେ ଯିବେ ନା ସମ୍ମୁଖ ସମରରେ ଲଢ଼ି ମାର ଶକ୍ତି ଦ୍ୱାରା ପରାଭୂତ ହେବେ, ସେମାନେ ଚିନ୍ତାରେ ପଡ଼ିଛନ୍ତି। ଏହି ଅବସରରେ ଭକ୍ତଜନମାନେ କରପତ୍ର ଯୋଡ଼ି ଡାକୁଛନ୍ତି, ଆସ ମା ଦୁର୍ଗେ, ମା ଜଗଦମ୍ବେ, ମା ସହାୟ ହୁଅ, ସହାୟ ହୁଅ। ମାଙ୍କର ଶକ୍ତି ବୃଦ୍ଧି କରିବା ପାଇଁ ଚାଲନ୍ତୁ ନା ମହାଷ୍ଟମୀରେ ମାଙ୍କ ପାଦ ତଳେ ଆମେ ମଧ୍ୟ ଶିଳ୍ପୀମାନଙ୍କ କଣ୍ଠରେ କଣ୍ଠ ମିଶାଇ ଗାଇ ବସିବା ସୁନ୍ଦର ଭାବର ଭଜନ, ଯାହାକୁ ପ୍ରସ୍ତୁତ କରିବେ ଶିଳ୍ପୀ ସୌରଭ ନାୟକ, ତାଙ୍କ ସହିତ ଶ୍ରୀଚରଣ ଆଉ ଶିବ ନନା।
ଜୟ ଅମ୍ବେ, ଜୟ ଜଗଦମ୍ବେ, ପ୍ରକାଶି ରହିଛୁ ଚଉଦିଗେ। ଜୟ କାଳୀ, ଜୟ ମହାକାଳୀ, ଅସୁର ନାଶିନୀ ତୁ କରାଳି।
ମନ୍ଦାର ମାଳିନୀ ମଙ୍ଗଳକାରିଣୀ ନେ ପୂଜା ଭକ୍ତି ନେ।
ଦେ ମା, ଦେ ମା ଶକ୍ତି ଦେ, ଦେ ମା, ଦେ ମା ଶକ୍ତି ଦେ, ଦେ ମା, ଦେ ମା ଶକ୍ତି ଦେ,
ତୁ ଯେ ଜନନୀ ରୂପରେ ସଂସାର କରିଛୁ ସର୍ଜନା।
କୀଟରୁ ମଣିଷ ଏ ସାରା ବ୍ରହ୍ମାଣ୍ଡେ ସବୁ ତ ତୋହରି ରଚନା।
ଜଗଧାତ୍ରୀ ତୁ ଯେ ଜନନୀ ରୂପରେ ସଂସାର କରିଛୁ ସର୍ଜନା।
କୀଟରୁ ମଣିଷ ଏ ସାରା ବ୍ରହ୍ମାଣ୍ଡେ ସବୁ ତ ତୋହରି ରଚନା।
ମଙ୍ଗଳମୟୀ ତୁ ଦୟାମୟୀ, ଜଗତ ପାଳିନୀ ମହାମାୟୀ। ମଙ୍ଗଳମୟୀ ତୁ ଦୟାମୟୀ, ଜଗତ ପାଳିନୀ ମହାମାୟୀ।
ପାର୍ବଣ ରାଣୀ ତୁ ଜଗତ ରାଣୀ ତୁ ନେ ପୂଜା ଭକ୍ତି ନେ।
ଦେ ମା ଦେ ମା ଶକ୍ତି ଦେ, ଦେ ମା ଦେ ମା ଶକ୍ତି ଦେ, ଦେ ମା ଦେ ମା ଶକ୍ତି ଦେ, ଦେ ମା ଦେ ମା ଶକ୍ତି ଦେ। ଧରଣୀରେ ପାପ ଭାର ବଢ଼ିଗଲେ ହେଉ ତୁ ସଂହାରକାରିଣୀ।
ନିଜର ସୃଜନ ନିଜେ ଧ୍ୱଂସ କରୁ ପାଲଟୁ ନର ମୁଣ୍ଡ ମାଳିନୀ।
ଧରଣୀରେ ପାପ ଭାର ବଢ଼ିଗଲେ ହେଉ ତୁ ସଂହାରକାରିଣୀ।
ନିଜର ସୃଜନ ନିଜେ ଧ୍ୱଂସ କରୁ ପାଲଟୁ ନର ମୁଣ୍ଡ ମାଳିନୀ।
ପାପ ବିନାଶିନୀ ତେଜସ୍ୱିନୀ, ଆଦିରୁ ଅନନ୍ତ ସନାତନୀ। ପାପ ବିନାଶିନୀ ତେଜସ୍ୱିନୀ, ଆଦିରୁ ଅନନ୍ତ ସନାତନୀ।
ଆଦି ମାତା ତୁ ହିଁ ବିଶ୍ୱ ମାତା ତୁ ହିଁ ନେ ପୂଜା ଭକ୍ତି ନେ।
ଦେ ମା ଦେ ମା ଶକ୍ତି ଦେ, ଦେ ମା ଦେ ମା ଶକ୍ତି ଦେ, ଦେ ମା ଦେ ମା ଶକ୍ତି ଦେ, ଦେ ମା ଦେ ମା ଶକ୍ତି ଦେ।
ବାহ ବାହ ବାହ, ଅତି ସୁନ୍ଦର କଣ୍ଠରେ ଦିବ୍ୟ ଭାବକୁ ଆମମାନଙ୍କ ପାଖରେ ପରିପ୍ରକାଶ କରି ଆମମାନଙ୍କ ଅନ୍ତଃକରଣକୁ ମାତୃମନସ୍କ କରିଦେଲେ କଣ୍ଠଶିଳ୍ପୀମାନେ। ସେଥିପାଇଁ ସମସ୍ତଙ୍କ ପାଖରେ ଆମେ ଋଣୀ। ଏହି ଅବସରରେ ଗୋଟେ କଥା ମୋର ମନେ ପଡ଼ୁଛି ଶ୍ରୀଚରଣ, ଗାଁ ଗହଳି ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସବୁଠି ଆଜି ମାଆଙ୍କର ପୂଜା ହେଉଛି। ଆଜି ମହାଷ୍ଟମୀ, ସବୁ ସ୍ଥାନ ଖାଲି ଉଠୁଛି ପଡ଼ୁଛି, ବଜାର ଘାଟ ସବୁଠି ଗହଳି ଚହଳି। ଆଚ୍ଛା, ତମେ ଟିକେ ମନେ ପକେଇ କହିଲ ତମ ପିଲାଦିନର କଥା। ତମେ ପିଲାଦିନେ ଏମିତି ଭାବ ପାଉଥିଲ ମାଆଙ୍କର ପୂଜା ମହାଷ୍ଟମୀ କେମିତି କ'ଣ ତମ ଜୀବନରେ ମହାଷ୍ଟମୀ ଆଜି ସୁଦ୍ଧା ଅନୁଭବ?
ଆଜିକାଲି ଯେମିତି ଯୁଗ ବଦଳି ଯାଇଛି, ସମୟ ବଦଳି ଯାଇଛି, ମଣିଷମାନଙ୍କର ବି ମତିଗତି ସବୁ ବଦଳି ଯାଇଛି। ତେଣୁ ଆଜିର ପୂଜା ଅଲଗା, ରଙ୍ଗ ଢଙ୍ଗ ସବୁ ବଦଳି ଯାଇଛି।
ଚାଲି ଚଳନ ଚରିତ୍ର ଟିକେ ଟିକେ ବଦଳିଛି।
କିନ୍ତୁ ପିଲାଦିନର କଥା ମୋର ମନେ ଅଛି, ରାତି 3-4 ହେଲେ ଆମ ଘରେ ସବୁ ବୋଉ ଆମର ସମସ୍ତେ ଉଠେଇ ଦିଏ, ଉଠ ଉଠ ଆଉ ଡେରି କରନା, ମାଆଙ୍କର ପୂଜା, ସଜ ବସିବ, ପିଠାପଣା ଗଢ଼ା ହେବ, ତାପରେ ଲିପା ପୋଛା ଇତ୍ୟାଦି ଇତ୍ୟାଦି, ଖାନା ପିନା, ନୂଆ ବସ୍ତ୍ର ଧାରଣ କରିବା, ସମସ୍ତେ ଆମେ ରାତି ସାରା ଆଉ ଶୋଇନଥାଉ। ବାକି ସଜ ବସେ, ମୋର ମନେ ଅଛି ସଜ ବସିବା ସମୟରେ ଆମର ବସେ ସେ ଖଣ୍ଡା ବସେ, ଗୋଟେ ବିରାଟ ବଡ଼ ଖଣ୍ଡା ଅଛି, ସେ ଖଣ୍ଡା ପୂଜା ହେବ। ବାକି ଆଉ ଆମର ଅସ୍ତ୍ର ଶସ୍ତ୍ର ଯାହା ଥିବ ସବୁ ଗୋଟେ ଇଏରେ ପୂଜା ଯାଏ। ଆଉ ପାଣି କଖାରୁଟେ ପୂର୍ବଦିନ ରାତିରୁ ଆସି ଥୁଆ ହେଇଥାଏ, ଏଡ଼େ ବଡ଼ ପାଣି କଖାରୁଟେ। ମୋର ମନେ ଅଛି ବାପା ଆମର ବଳି ପକାନ୍ତି ସେ ପାଣି କଖାରୁକୁ। ମୁଁ କେବେ ଦେଖି, ମୁଁ ଯେବେଠୁ ମୋର ହେତୁ ହେଇଛି, ମୁଁ ସେ ପାଣି କଖାରୁକୁ ବାପାଙ୍କୁ ଦିଏନି ବଳି ପକାଇବାକୁ, ମୁଁ କହିବି ମୁଁ ଆଣିବି ସେ ପାଣି କଖାରୁକୁ, ମୁଁ ବଳିକି ମୁଁ ଆଣିଥାଏ। ଇଏ ଗୋଟେ କଥା। ଆଉ ଥରେ ଗୋଟେ କଥା ମୋର ମନେ ଅଛି, ଆମେ 4ଟା ବେଳେ, ଆମେ ତ ଆଜିକାଲି କହୁଛେ ଦୁର୍ଗା ପୂଜା, ସେତେବେଳେ ଆମେ କହୁଥିଲୁ ଦେବୀ ପୂଜା, ଦେବୀ ଦର୍ଶନ, ଦେବୀ ପୂଜା। ଦେବୀ ପୂଜା ଦେଖିବା ପାଇଁ ଆମେ ସାଙ୍ଗସାଥି ହେଇକିରି ଯାଉ। ଥରେ ମୋର ମନେ ଅଛି ଷଷ୍ଠ ସପ୍ତମର କ୍ଲାସ୍, ମୁଁ ଏକା ଯାଇଛି ଦେବୀ ପୂଜା ଦେଖିବାକୁ। ଦେବୀ ପୂଜା ଯେଉଁ 7-8 ଦିନ ରହେ, ଗାଁରୁ ଯିବୁ ଚାଲି ଚାଲି କୁଜଙ୍ଗ 2 କିଲୋମିଟର 2.5 କିଲୋମିଟର। ବୋଉ ଥରେ ମୋତେ ଦେଇଥାଏ ଗୋଟେ ଟଙ୍କିକିଆ କଏନ୍, କହିଲେ ଏଇ ଟଙ୍କିକିଆ କଏନ୍ଟା ନେଇଯା, ବାଦାମ ମଟର ଯାହା ଖାଇବୁ।
ଖର୍ଚ୍ଚ କରିବେ।
ସେତେବେଳେ ତ କିଛି ଆଜିକାଲି ବିଭିନ୍ନ ପ୍ରକାର ଖାନା ପିନା ମିଳେ, ସେତେବେଳେ କେବଳ ବାଦାମ ମଟର ଆଉ ଗୋଟେ ଚଣା ଥାଏ, ଗୋଟେ ଏଡ଼ିକି ଡବାରେ ଚଣା। ମୁଁ ସେ ଟଙ୍କାଟି ନେଇ ବାଦାମ କିଣୁ କିଣୁ ସେଇଠି ଗୋଟେ ଡ୍ରେନ୍ ଥାଏ କି କ'ଣ, ସେ ଟଙ୍କାଟି ସେଇ ଡ୍ରେନ୍ରେ ପଡ଼ିଗଲା। ସିଏ ମୋତେ ଦେଇଥିଲା ଗୋଟେ କାଗଜରେ ମୋଡ଼ିକି ରଖିଥିଲା ଦେବା ପାଇଁ, ସିଏ ଆଉ ଦେଲାନି। କହିଲା ତୁମ ଟଙ୍କା ତ ତୁମେ ପକେଇଦେଲ, ଆଉ ତୁମକୁ କାହିଁ ଆମେ ଦେବୁ। ସେଠୁ ମୁଁ ସେଠୁ ଲେଉଟିକି ଆସିଲି। ସମସ୍ତେ ଖାଉଥାନ୍ତି, ମୋର ମାଆଙ୍କ ଦର୍ଶନରେ ସେମିତି ମନ ନଥାଏ କ'ଣ ମୁଁ କିଛି ଖାଇବି କିଣାକିଣି କରି। ବାକି ମୁଁ ବେଶୀ ଦର୍ଶନ କରେ ମହିଷାସୁରକୁ, ଭୟଙ୍କର ରୂପ ରାକ୍ଷସ ଆଉ ଭୟଙ୍କର। ମାଆଙ୍କୁ ମୁଁ ଯେତିକି ନ ଦେଖେ, ବାରମ୍ବାର ମହିଷାସୁରକୁ ଲକ୍ଷ୍ୟ କରୁଥାଏ, ସିଂହକୁ ଲକ୍ଷ୍ୟ କରୁଥାଏ। ସିଂହ ମହିଷାସୁର ଛାତି ଉପରେ ପାଦ ରଖି କାମୁଡ଼ିଥାଏ, ହାତକୁ କାମୁଡ଼ି ପକାଉଥାଏ।
କାମୁଡ଼ିଛି ତାକୁ।
ମୁଁ ସେ ବିକଟାଳ ରୂପକୁ ଦେଖୁଥାଏ। ଆଉ ସେତେବେଳେ ତାପରେ ସେ ଜାଗା ଛାଡ଼ି ଚାଲିଗଲି। ସମସ୍ତେ ଖାଉଥାନ୍ତି, ମୋ କତିରେ ନଥିଲା। ଠିକ୍ ଗୋଟେ ଜାଗାରେ ମୁଁ ବସିଛି, ଗୋଟେ ଗୋରୀ ହେଇ ବୁଢ଼ୀଟିଏ ମୋ ପାଖକୁ ଆସିଥାଏ। ଧୋବ ଫରଫର ଧଳା ଶାଢ଼ୀ, ପୁରା ମୁହଁଟା ପୁରା ଯେମିତି ଚକଚକ ଛାଡ଼ୁଥାଏ, ସେ ରୂପ ମୋର ମନେ ଅଛି। ସେ କହିଲା, ଓ ପୁଅ, ଏଇଠିକି ଆସ, ଏଇଠିକି ଆସ, କୁଆଡ଼େ ଆସିଛୁ, ଘର କେଉଁଠି? ମୁଁ କହିଲି ଏଇଠି ଘର, ଆମ ଗାଁ ସମାଗଡ଼। ଗୋଟେ କାମ କର, ମୁଁ ସେ ଦୁର୍ଗା ମେଢ଼ ପାଖକୁ ଯିବିନି, 2 ଟଙ୍କା ତୋତେ ଦେଉଛି, ଗୋଟିଏ ଟଙ୍କା ଥୋଇବୁ ଥାଳିରେ, ଆଉ ଗୋଟେ ଟଙ୍କା ଖର୍ଚ୍ଚ କରିବୁ। ମୁଁ ହଠାତ୍ ସେତେବେଳେ ଜାଣିନଥାଏ ଏ ମାଆଙ୍କର କୃପା, କିନ୍ତୁ ଆଜି ହିଁ ଭାବୁଛି ସେଇ ମାଆଙ୍କର କୃପା। ମୋର ମନ କଥା ବୋଧେ ମା ଜାଣିଲେ। ମୁଁ ସେ ଟଙ୍କାଟିକୁ ଧଇଲି, ଗୋଟିଏ ଟଙ୍କା ଥାଳିରେ ପକେଇଲି, ଆଉ ଗୋଟେ ଟଙ୍କା ପକେଟରେ ପୂରେଇଲି। ଧଣ୍ଡା ଆଣିକି ଆସିକି ଖୋଜିକିରି ଆସିଲା ବେଳକୁ ମୁଁ ମାଆକୁ ଦେବି, ମୁଁ ସେ ମାଆକୁ ଆଉ ଖୋଜିଲି ପାଇଁ ପାଇଲିନି। ତେଣୁ ମୁଁ ଅନୁଭବ କରେ, ସେତେବେଳେ କଥା ହଉ କି ଏତେବେଳେ କଥା, ମା ସବୁବେଳେ ସନ୍ତାନ ପାଇଁ ସଜାଗ ଥାଏ। ମା କ୍ଷମାଧାତ୍ରୀ, କରୁଣାଧାତ୍ରୀ, ଶିକ୍ଷାଦାତ୍ରୀ, ସଂସ୍କାରଦାତ୍ରୀ, ଦୀକ୍ଷାଦାତ୍ରୀ, ସକଳ ସୁରକ୍ଷାଦାତ୍ରୀ ମା ସବୁବେଳେ ଥାଆନ୍ତି ଆମ ପାଇଁ। ତେଣୁ ମୁଁ ସେଦିନ ଆଜି ହିଁ ଅନୁଭବ କରୁଛି ସେଇ ଯେଉଁ ଗୋରୀ ହେଇ ବୁଢ଼ୀଟିଏ କିଏ ଥିଲେ।
ଅନୁଭବ କରନ୍ତୁ ଆପଣମାନେ, ତାର ଉତ୍ତର ଆପଣ ଖୋଜି ପାଇବେ। ସୃଷ୍ଟିର ଆବାହମାନ କାଳରୁ, ବୈଦିକ ଯୁଗରୁ ଋଷିମାନେ ଖୋଜିଛନ୍ତି କିଏ ସେ, କୋଉଠି ସେ ଅଛନ୍ତି, କେମିତି ତାଙ୍କର ରୂପ ହେଇପାରେ, କୋଉ ରୂପରେ ବି ସେ ଆସିପାରନ୍ତି। ନ ଦେବ ବିଦ୍ୟତେ କାଷ୍ଠେ, ନ ପାଷାଣେ, ନ ମୃଣ୍ମୟେ। ମାଟିର ମୂର୍ତ୍ତିରେ କ'ଣ ସେ ଅଛନ୍ତି? କାଠର ମୂର୍ତ୍ତିରେ କ'ଣ ସେ ଅଛନ୍ତି? ଦେଉଳର ଯେଉଁ ପଥର ମୂର୍ତ୍ତି ଭିତରେ ସତରେ କ'ଣ ସେ ଅଛନ୍ତି ନା ନାହିଁ? ଭାବର ଅନୁମୋଦନ ଅନୁଯାୟୀ ଭକ୍ତିର ଆବାହନରେ ସେ ଆସି ଆମ ଆଖି ଆଗରେ ଠିଆ ହେଇଯାଉଛନ୍ତି। ନେ ମା, ନେ ମା ଭକ୍ତି ନେ, ଦେ ମା, ଦେ ମା ଶକ୍ତି ଦେ। ହେ ମା, ମୋ ଅନ୍ତର ଭିତରେ ତୁମ ପ୍ରତି ଯେଉଁ ସମର୍ପଣ ଅଛି ତାହା ହିଁ ତ ମୋର ସବୁ କିଛି ମା। କ'ଣ ତତେ ଦେବି ମା? ଆସନଟିଏ ଦେବି ବୋଲି ଭାବିଛି ଯେ ତୁ ତ ସ୍ୱୟଂ ଧରଣୀ ରାଣୀ, ଧରିତ୍ରୀ ତୋର ସ୍ୱୟଂ ପରିପ୍ରକାଶମୟ ରୂପ। କେଉଁ ଆସନ ଦେଇ ତତେ ବିରାଜମାନ କରେଇବି ମା? ମା ଲୋ, ତତେ ମାଳାଟିଏ ଦେବି ବୋଲି ଭାବିଛି ଯେ ସୃଷ୍ଟିର ପ୍ରଥମ ଚରଣରୁ ସୃଷ୍ଟିର ପ୍ରତ୍ୟେକ ବୀର୍ଯ୍ୟକୁ ତୁ ଗୋଟିଏ ଗୋଟିଏ ଅକ୍ଷ ବା ଖପୁରୀ ରୂପରେ ମାଳ କରି ଧାରଣ କରିଛୁ ମା ଗଳାରେ। ତତେ କି ପଦ୍ମମାଳି ଦେବି ମା? ମା ଲୋ, କି ନୈବେଦ୍ୟ ଦେବି ମା? ତୁ ତ ଛାଗଳାଦି ସକଳ ପଶୁମାନଙ୍କୁ ନିଜର ବଳି ରୂପରେ, ନୈବେଦ୍ୟ ରୂପରେ ଗ୍ରହଣ କରୁଛୁ। ହେ ମା, ମୋ ଭିତରେ ଯେଉଁ ପଶୁତ୍ୱ ଅଛି ତାହା କେତେବେଳେ ମୂକ ଛାଗଳ ତ କେତେବେଳେ ଦୁର୍ଦ୍ଧସ ମହିଷ। ନେ ମା, ସେଇ ପଶୁତ୍ୱକୁ ତୋ ଆଗରେ ବଳି ଦଉଛି। ମୁଁ ସରଳ ନିଷ୍ପାପ ସେଇ ଶିଶୁଟିଏ ହେଇ ତୋ କୋଳରେ ମଥା ରଖି ଖେଳିବାକୁ ଚାହୁଁଛି। ଗର୍ଜନ କଲେ ମା। ଦେବତାମାନଙ୍କର ଆଗ୍ରହକୁ ଶ୍ରବଣ କରି ମା ଗର୍ଜନ କରି ନିଜର ବାହନ ସିଂହ ସହିତ ଲମ୍ଫ ପ୍ରଦାନ କରି ଦଶ ଭୁଜରେ ଦଶ ଦିଗକୁ ଆକଟ କରି ଆଜି କଲ୍ୟାଣମୟୀ ମା ଦୁର୍ଦ୍ଦଶ ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ ପ୍ରସ୍ତୁତ ହେଇ ଅଛନ୍ତି। ଲଢ଼େଇ ତୀବ୍ରରୁ ତୀବ୍ର ହେଉଛି। ହାଣ ହାଣ, କାଟ କାଟ, ମାର ମାର, ଧର ଧର, ବାନ୍ଧ ବାନ୍ଧ, ପିଟ ପିଟ, ତଡ଼ ତଡ଼, ଚତୁର୍ଦିଗରୁ ନାନା ପ୍ରକାରର ଶବ୍ଦ, ଅପଶବ୍ଦ, ଉଚ୍ଚସ୍ୱର, ନୀଚସ୍ୱର, କର୍କଶ ସ୍ୱର, ଏଇଭଳି ଭାବରେ ଶ୍ରବଣ ଯନ୍ତ୍ରରେ ଆସି ଶବ୍ଦମାନେ ପତିତ ହେଉଛନ୍ତି। ଘୋର ଭୟଙ୍କର ଯୁଦ୍ଧକୁ ସପ୍ତଶତୀ ଚଣ୍ଡୀରେ ମାର୍କଣ୍ଡେୟ ମହାମୁନି କିଭଳି ବର୍ଣ୍ଣନା କରିଛନ୍ତି, ଆସନ୍ତୁ ସପ୍ତଶତୀ ଚଣ୍ଡୀର ପାଠ କରିବା।
ଆଉ ଆମମାନଙ୍କୁ ଏହି ଉଦାତ୍ତ ଶବ୍ଦକୁ ଶ୍ରବଣ କରାଇବେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
ଦିଶୋ ଭୁଜସହସ୍ରେଣ ସମନ୍ତାବ୍ୟାପ୍ୟ ସଂସ୍ଥିତାं ତଥା ପ୍ରବଭୃତେ ଯୁଦ୍ଧಂ ତୟା ଦେବ୍ୟାସୁରଦ୍ୱିଷାಂ। ଦେବୀ ନିଜର ହଜାର ଭୁଜ ଦ୍ୱାରା ସମସ୍ତ ଦିଗକୁ ଆଚ୍ଛାଦିତ କରି ଦଣ୍ଡାୟମାନ ହୋଇଥିଲେ। ତାପରେ ତାଙ୍କ ସହିତ ଦୈତ୍ୟମାନଙ୍କର ସହିତ ଯୁଦ୍ଧ କରିବାକୁ ଆରମ୍ଭ କଲେ। ଶସ୍ତ୍ରାସ୍ତ୍ରୈ ବହୁଧା ମୁକ୍ତୈର୍ ଆଦିପୀତ ଦିଗନ୍ତରಂ ମହିଷାସୁର ସେନାନି ଚିକ୍ଷୁରାକ୍ଷୋ ମହାସୁର ୟୁଯୁଧେ ଚାମରଶ୍ଚାନ୍ୟେ ଚତୁରଙ୍ଗ ବଳାନ୍ୱିତ ରଥାନାମୟୁତୈ ଷଡ଼ଭି ରୁଦ୍ରାକ୍ଷୋ ମହାସୁର ରଥାନାମୟୁତୈ ଷଡ଼ଭି ରୁଦ୍ରାକ୍ଷ ମହାସୁର ଅୟୋଧ୍ୟତାୟୁତାନାं ଚ ସହସ୍ରେଣ ମହାନୁ ପଞ୍ଚାଶଦଭିଶ୍ଚ ନିୟୁତୈର୍ ଅଶୀଲୋ ମା ମହାସୁର। ଦେବୀ ଚିକ୍ଷୁର ଉଦଗ୍ର ଅଶୀଲୋମା ବାଷ୍ଫଳ ପରିବାରିତ ବିଡ଼ାଳ ଦୈତ୍ୟ ସହିତ ଏପରି କୋଟି କୋଟି ଲକ୍ଷ ଲକ୍ଷ ହଜାର ହଜାର ସୈନ୍ୟମାନଙ୍କର ସହିତ ଦୈତ୍ୟମାନଙ୍କ ସହିତ ଏକାକୀ ସେଇ ମହାକାଳୀ ସ୍ୱରୂପା ମହାଭୈରବୀ ସ୍ୱରୂପା ମହାରଣି ପ୍ରଦାନ କରି ଉଚ୍ଚଲମ୍ପ ପ୍ରଦାନ କରି ଦୈତ୍ୟମାନଙ୍କ ସହିତ ଯୁଦ୍ଧ କରିବାକୁ ଆରମ୍ଭ କରିଲେ। ଏବଂ ଦୈତ୍ୟମାନଙ୍କର ସହିତ ଯୁଦ୍ଧ କରି ଦୈତ୍ୟମାନଙ୍କର ମସ୍ତକକୁ ଛେଦନ କରି ମସ୍ତକରୁ ରୁଧିର ପାନ କରିଲେ। ୟୁଯୁଧେ ସଂଯୁଗେ ତତ୍ର ରଥାରଂ ପରିବାରିତ ଅନ୍ୟେ ଚ ତତ୍ରାୟୁତସୋ ରଥନାଗହୟେ ରେବୁତା ୟୁଯୁଧୁ ସଂଯୁଗେ ଦେବ୍ୟା ସହ ତତ୍ର ମହାସୁରା କୋଟି କୋଟି ସହସ୍ରୈସ୍ତୁ ରଥାନାं ଦନ୍ତିନାं ତଥା ହୟାनं ଚ ବୃતો ଯୁଦ୍ଧେ ତତ୍ରାଭୁନ୍ମହିଷାସୁରଃ ତୋମରୈର୍ଭିନ୍ଦପାଳୈଶ୍ଚ ଶକ୍ତିର୍ଭିମୁସଳୈ ତଥା। ମହିଷାସୁର ସେଇ ରଣଭୂମିରେ କୋଟି କୋଟି ସହସ୍ର ରଥ ହସ୍ତି ଏବଂ ଅଶ୍ୱସେନା ସହିତ ପହଞ୍ଚିଲେ। ସେଇ ଦୈତ୍ୟମାନେ ତୋମର ଭିନ୍ଦିପାଳ ଶକ୍ତି ମୁସଳ ଖଡ଼ଗ ପରଶୁ ଏବଂ ପଟିଶ ଆଦି ଅସ୍ତ୍ରଶସ୍ତ୍ର ଗୁଡ଼ିକ ଧରି ଦେବୀଙ୍କ ସହ ଯୁଦ୍ଧ କରିଲେ। ଏବଂ କେତେକ ଦୈତ୍ୟ ତାଙ୍କ ଉପରେ ଶକ୍ତି ପ୍ରହାର କରିଲେ, କେତେକ ଫାଶ ଫୋପାଡ଼ିଲେ, ଅନ୍ୟ କେତେକ ଦୈତ୍ୟ ଖଡ଼ଗ ପ୍ରହାର କରି ଅନାୟସରେ ନିଜ ଅସ୍ତ୍ରଶସ୍ତ୍ରକୁ ବର୍ଷା କରି ଦୈତ୍ୟମାନଙ୍କର ସେଇ ସମସ୍ତ ଅସ୍ତ୍ରଶସ୍ତ୍ରକୁ କାଟିଦେଲେ। ତାଙ୍କ ମୁଖରେ ପରିଶ୍ରମ ବା କ୍ଳାନ୍ତ ଭରର ଲେଶ ମାତ୍ର ଚିହ୍ନ ନଥିଲା। ଦେବତା ଏବଂ ଋଷି ମହାମାୟୀଙ୍କୁ ସ୍ତୁତି କରିଲେ। ମୁମୋଚାସୁରତେଷୁ ଶସ୍ତ୍ରାଣ୍ୟସ୍ତ୍ରାଣି ଚେଶ୍ୱରୀ ସୋପି କ୍ରୁଦ୍ଧଦୂତ ଶଟୋ ଦେବ୍ୟା ବାହନ କେଶରୀ। ଦେବୀ ବାହନ ସିଂହ କ୍ରୋଧରେ ନିଜର କଣ୍ଠ ପ୍ରଦେଶସ୍ଥ ରୋମରାଳି ପ୍ରକମ୍ପିତ କରି ଅସୁରମାନଙ୍କ ଉପରେ କୁଲମ୍ପ ପ୍ରଦାନ କରି ଅସୁରମାନଙ୍କର ରକ୍ତକୁ ପାନ କରିବାକୁ ଲାଗିଲେ। ଏ ମହାମାୟୀ, ସମସ୍ତ ଦେବତାମାନେ ଆକୁଳ ଭାବରେ ପ୍ରାର୍ଥନା କରୁଥାନ୍ତି, ମା ଜଗଜ୍ଜନନୀ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ।
ଉଦ୍ଧାର ଉଦ୍ଧାର। ଯିଏ ଶରଣାଗତ ପ୍ରତ୍ୟେକ ଜୀବକୁ ନିଜ ପାଖରେ ବସେଇ ତାର ସକଳ ପ୍ରକାରର ଆର୍ତି, ଦୁଃଖ, ଶୋକ, ରୋଗ, ବ୍ୟାଧି, ଯନ୍ତ୍ରଣା ସବୁକିଛିକୁ ବିନାଶ କରନ୍ତି। ଜୀବର ଆଜ୍ଞା ଯୋଡ଼ିଏ କଥାରେ ଚିନ୍ତା, ଦୁଃଖକୁ ଫୋପାଡ଼ିବି, ସୁଖକୁ ପ୍ରାପ୍ତ ହେବି। ନିର୍ଧନ ଅବସ୍ଥା, ଦରିଦ୍ର ଅବସ୍ଥା ଲୋପ ହେଇଯିବ, ଧନବାନ ହେବି, ଧନ କିଛି ହାତକୁ ଆସିବ, ମନ ଚାହିଁଲା ପରି ମୁଁ ଖର୍ଚ୍ଚ କରିପାରିବି। ଆଜିର ପବିତ୍ର ମହାଷ୍ଟମୀରେ ମାଙ୍କ ପାଖରେ ପହଞ୍ଚି ସେଇ କଥା କହୁଛି। ମୁଁ ମହାଷ୍ଟମୀରେ ସେଦିନ ଘରେ ସଜ ବସେଇ ସାରି ମା ଶାରଳାଙ୍କର ଛତ୍ର ଛାୟାରେ ଆମର ଗାଁ ଆଜ୍ଞା, ସେଦିନ ଆମ ଘର ଆଗରେ ଥିବା ଗାଦି ଗୋସେଇଙ୍କ ପାଖରେ ଭାଙ୍ଗ ଟିକିଏ ହେଲା, ଆଉ ମୁଁ ଉପାସ କରିଛି ତ ସେଇ କଦଳୀ ଚକଟାରେ ଟିକିଏ ଗଞ୍ଜେଇ ପଡ଼ିଛି, ତାକୁ ପ୍ରସାଦ ରୂପରେ ପାଇଦେଇ ବେତାରେ ନୂଆ ଚୂଡ଼ା ନେଇ ମାଙ୍କ ପାଖକୁ ଭୋଗ କରିବାକୁ ଗଲି। ମହାଅଷ୍ଟମୀରେ ଭାଙ୍ଗ ନିଶାଟା ଧରିଦେଲା। ଇଏ ଗୋଟିଏ ମଜାଦାର ଅନୁଭବ ଆଜ୍ଞା। ନିଶା ଆମେ କେବେ ଖାଉନା, କିନ୍ତୁ ଭୋଗ ବୋଲି ଆଉ ଉପାସ ବୋଲି ଭୋଗ ଖାଇଦେଲେ ଢେରେ ସନ୍ଧ୍ୟାବେଳକୁ ତ ପ୍ରସାଦ ମିଳିବ, ବା ଚୂଡ଼ା ଭୋଗ ହେଇସାରିଲା ପରେ ତ ଅନେକ ଧାଡ଼ି ଲାଗିଥିବ ମା ଶାରଳାଙ୍କ ପାଖରେ। ଆଜ୍ଞା, ମୁଁ ସାଇକେଲରେ ବସିଛି, ସାଇକେଲ ମୋତେ ଚଲାଉଛି କି ମୁଁ ସାଇକେଲକୁ ଚଲାଉଛି ଭାବୁଛି, ପେଡାଲ ଶୂନ୍ୟରେ ଶୂନ୍ୟରେ ଉଡ଼ୁଛି। କହିବାର ତାତ୍ପର୍ଯ୍ୟ କ'ଣ ନା, ପ୍ରତ୍ୟେକ ମଣିଷ ଆଜି ନିଶାସକ୍ତ ସ୍ଥିତିରେ ଅଛନ୍ତି। ମା ଦେଇଥିବା ଶକ୍ତିର ଦୁରୁପଯୋଗ କରି ଚରସ, ଗାଞ୍ଜା, ମଦ ଠାରୁ ଆରମ୍ଭ କରି ନାନା ପ୍ରକାରର ମାଦକ ଦ୍ରବ୍ୟକୁ ସେବନ କରି ମହିଷାସୁର ପରି ଅହଙ୍କାରୀ ଆଉ ଉଦ୍ଧତ ହେଉଛନ୍ତି। ମହାଷ୍ଟମୀରେ ଆଜି ଚତୁର୍ଦିଗରେ ଦେବୀ ପୂଜା ହେଉଥିଲା ବେଳେ ନାରୀର ଅତ୍ୟାଚାର ମଧ୍ୟ ସମତାଳରେ ବଢ଼ି ବଢ଼ି ଚାଲିଛି। ଏହି ଅବସରରେ ମା ଆଜି ଦର୍ପ ଦଳନକାରୀ ପାଲଟିଛି, ମହିଷା ମର୍ଦ୍ଦିନୀ ହେବା ପାଇଁ ପ୍ରସ୍ତୁତ ହେଉଛି। ଶୁଣୁଥିଲେ ଆପଣ, ପଣ୍ଡିତଜୀ କହୁଥିଲେ, ଖଣ୍ଡାରେ ଗୋଟି ଗୋଟି କରି ମସ୍ତକ ଛେଦନ କରି ଦୁଷ୍ଟମାନଙ୍କର ରୁଧିର ପାନ କରୁଛି। କେତେ ଭୟଙ୍କରୀ ହେଇଯାଇଛି ମା। ଏଇ ଭୟଙ୍କରୀ ମା ଶାନ୍ତି ପ୍ରଦାନକାରୀ, ଏଇ ଭୟଙ୍କରୀ ମା ସର୍ବକଲ୍ୟାଣକାରୀ। ସେ ସନ୍ତୁଷ୍ଟ ହେବ, ଜୀବର କଲ୍ୟାଣ କରିବ। ସେଥିପାଇଁ ତା ପାଖରେ ବନ୍ଦନା ଟିକେ କରିବା ଦରକାର, ଭଜନ ଟିକେ କରିବା ଦରକାର। ଆସନ୍ତୁ ଭଜନଟିଏ ପ୍ରସ୍ତୁତ କରିବା। ଆସିଲାରେ ଆସିଲା ପୂଜା ଆସିଲା, ଆସିଲା ଆସିଲା, ହେଇ ଦେଖ ଆମ ମା ଆସିଲା। ଭଜନ ଟିକେ ପ୍ରସ୍ତୁତ କରିବା ପାଇଁ ମୁଁ ଅନୁରୋଧ କରିବି ଓଡ଼ିଶାର ଭଜନ ହୃଦୟର ରାଣୀ, ଭଜନ ସାମ୍ରାଜ୍ଞୀ ଶିଳ୍ପୀ ନମିତା ଅଗ୍ରୱାଲ, ସାଥିରେ ମାନସୀ ପାତ୍ର, ନେହା ନିହାରିକା।
ଆସିଲା ରେ ଆସିଲା ପୂଜା ଆସିଲା, ଆସିଲା ଆସିଲା ମା ଆସିଲା, ଆସିଲା ରେ ଆସିଲା ପୂଜା ଆସିଲା, ଆସିଲା ଆସିଲା ମା ଆସିଲା।
ମାଟିରୁ ଆକାଶ, ଧୂପର ସୁବାସ, ସବୁ ତୁଣ୍ଡେ ଆଜି ଏଇ ଗୋଟିଏ ନାଁ।
ଓ ମା ଦୁର୍ଗା ମା, ମୋ ମା ଦୁର୍ଗା ମା,
ମୋ ମା ଦୁର୍ଗା ମା, ମୋ ମା ଦୁର୍ଗା ମା। ଆକାଶେ ଯେମିତି ମେଘ ନାହିଁ, ମନରେ ସେମିତି ପାପ ନାହିଁ।
ଖୁସିରେ ନାଚୁଛି ଏଇ ମନ, ମନ ଖୋଜେ ମା ଦର୍ଶନ। ମହିଷାମର୍ଦିନୀ ମହାମାୟୀ, ସୁଖ ଦେଇ ଦୁଃଖ ଗଲା ନେଇ।
ମାର ସ୍ୱାଗତ କରନ୍ତି ଭକତ, ଆଗମନେ ଆଜି ତାର ହସେ ଦୁନିଆ।
ମୋ ମା ଦୁର୍ଗା ମା, ଏତିକି କହି ମନକୁ ଆମେ ସମସ୍ତେ ସନ୍ତୁଷ୍ଟ କରିବା ଦରକାର। ବଡ଼ ସୁନ୍ଦର ଭଜନ ଗାଇ ଆମମାନଙ୍କୁ ଭକ୍ତି ରସରେ ଆପ୍ୟାୟିତ କଲେ ଶିଳ୍ପୀମାନେ। ପବିତ୍ର ମହାଷ୍ଟମୀରେ ଧୀରେ ଧୀରେ ରାତି ବଢ଼ିବ, ରାତି ମଧ୍ୟରାତ୍ରିରେ ପହଞ୍ଚିବ। ମଧ୍ୟରାତ୍ରିରେ ମହାକାଳୀଙ୍କ ସମ୍ମୁଖରେ ସାଧକ ବସି ମହାକାଳୀଙ୍କ ସମ୍ମୁଖରେ କହିବ, ମା, ମୁଁ ନିଜକୁ ତୋ ପାଖରେ ଅର୍ପଣ କରୁଛି। ତୋରି ଗର୍ଭରୁ ମୋର ସୃଷ୍ଟି ହେଇଥିଲା, ତୋରି ଗର୍ଭରେ ବିଲୟ ହେବ। ଯେଉଁଠି ଉଚ୍ଚାରଣ ଆଚରଣ ଏକ ହେଇଯିବ, ଯେଉଁଠି ସକଳ ମଦ ଅହଙ୍କାର ସବୁକିଛି ସମୀଭୂତ ହେଇଯିବ ମାର ଚରଣରେ, ନିଃସ୍ୱ ହେଇଯିବ ସାଧକ। ମୁଁ କିଛି ନୁହେଁ ମା, ତୁ ସବୁର ସବୁ କିଛି ବୋଲି ନିଜକୁ ଯେତେବେଳେ ସମର୍ପଣ କରିଦେବ, ମା ଦବା ପାଇଁ ବାଧ୍ୟ ହେବ। ଆଜି ହେଉଛି ମାଙ୍କର ସେଇ ଅପୂର୍ବ ସନ୍ଧି ପୂଜାର ଦିନ। ମଧ୍ୟରାତ୍ରିରେ ସନ୍ଧି ପୂଜା କରି ପ୍ରଚଣ୍ଡ ଚଣ୍ଡୀ ସ୍ୱରୂପା ମାକୁ ଆଜି ଶାନ୍ତ କରିବାକୁ ପଡ଼ିବ। ମା ଶାନ୍ତ ହେବ, ସ୍ନିଗ୍ଧ ହେବ, ଆନନ୍ଦମୟୀ ହେବ। ନବଦୁର୍ଗା ଉପାସନାରେ ମାଙ୍କର ପରବର୍ତ୍ତୀ ରୂପ, ଯାହାଙ୍କର ନାଁ ହେଉଛି ମହାଗୌରୀ, ଗୌରବର୍ଣ୍ଣା ମା ପବିତ୍ର ଦିବ୍ୟ ଶାନ୍ତ ଭାବ ନେଇ ସୁନ୍ଦର ଭାବରେ ଲାଳନ ପାଳନ କରିବ ଏ ସମସ୍ତ ପରିବାରକୁ। ଆପଣମାନଙ୍କ ପାଖରେ ନବଦୁର୍ଗା ଉପାସନାର ପରମ୍ପରାର ସୁନ୍ଦର ଭାବରେ ମନୁଷ୍ୟ ଜନ୍ମର ଜୀବନର ଉଦ୍ବର୍ତ୍ତନର କଥା ମୁଁ ଚର୍ଚ୍ଚା ଜାରି ରଖିଛି। ଆଜି ମାଟିଏ ପରିବାରରେ ସର୍ବ ସକ୍ଷମ ହୋଇ ମହାଗୌରୀ ରୂପରେ ତାର ପରିବାରକୁ ହସ ଖୁସି ଆନନ୍ଦ ବାଣ୍ଟୁଛି। କିନ୍ତୁ ଏପଟେ ଆମେ ଚଣ୍ଡୀପାଠ କରୁଥିଲେ ଏବଂ ଚଣ୍ଡୀପାଠରେ ଚର୍ଚ୍ଚା ଜାରି ରହିଥିଲା। ମା କରାଳି ଭୟଙ୍କର ରଣମୂର୍ତ୍ତି ସାଜି, ରଣରଙ୍ଗିନୀ ସାଜି ମହିଷାସୁର ସହିତ ଯୁଦ୍ଧ କରୁଛି। ମାର୍କଣ୍ଡେୟ ମହାମୁନି ସପ୍ତଶତୀ ଚଣ୍ଡୀରେ ସୁନ୍ଦର ଭାବରେ ମାଙ୍କର ଏଇ ଯୁଦ୍ଧ ଆଉ ପରାକ୍ରମକୁ ବର୍ଣ୍ଣନା କରୁଛନ୍ତି। ଆଉ କିଛି ଯୁଦ୍ଧର ବର୍ଣ୍ଣନା ଶୁଣିବା ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟଙ୍କ କଣ୍ଠରୁ।
ଅସୁରାନ୍ ଭୁବିବାସୀନಂ ବଦ୍ଧ୍ୱା ଚାନ୍ୟାନ କରସୈ କେଚିଦ୍ୱିଧା କୁତା ତୀକ୍ଷ୍ଣୈ ଖଡ୍ଗପାତୈ ତଥା ପରେ ବିପୋଥିତା ନିପାତେନ ଗଦୟା ଭୁବି ସେରତେ ବେମୁଶ୍ଚ କେଚିଦୁଧିରಂ ମୁଷଳେନ ମୃଷಂ ହତାಂ କେଚିଦ୍ନିପତିତା ଭୂମୌ ଭିନ୍ନାଶୂଳେନ ବକ୍ଷସି ନିରନ୍ତରା ସରୌଘେଣ କୃତା କେଚିଦ୍ରଣାଜିରେ ନେନାନୁକାରିଣಂ ପ୍ରାଣାନ୍ ମୁମୁଚୁସ୍ତ୍ରିଦଶାର୍ଦନ କେଷାଞ୍ଚିत् ବାହବଚ୍ଛିନ୍ନା ଚୀର୍ଣ୍ଣଗ୍ରୀବା ତଥା ପରେ ଶିରାଂସି ପେତୁରନ୍ୟେଷାं ମନ୍ୟେ ମଧ୍ୟେ ବିଦାରିତାं ବିଛିର୍ଣ୍ଣଜଙ୍ଘସ୍ତ୍ୱପରେ ପେତୁରୁଭ୍ୟାं ମହାସୁରାं एकबाहुहक्षिचरणां କେଚିଦବ୍ୟାଦିଧାକୁତା ଛିନ୍ନେପି ଚାନ୍ୟେ ଶିରସି ପତିତା ପୁନରୁତ୍ଥିତା। ଅନେକ ଦୈତ୍ୟଙ୍କୁ ଫାଶରେ ବାନ୍ଧି ପୃଥିବୀ ଉପରେ ମା ଏବଂ ଚଣ୍ଡୀ ଚାମୁଣ୍ଡା ମାନେ ଘୋଷାରି ଘୋଷାରି ରୁଧିରପାତ କରାଇଲେ। କେତେକ ଦୈତ୍ୟ ମାଙ୍କର ତୀକ୍ଷ୍ଣ ଖଡ୍ଗ ଚୋଟରେ କଟି ଖଣ୍ଡ ଖଣ୍ଡ ହୋଇଗଲେ। କେତେକ ଗଦାର ଆଘାତରେ ଆହତ ହୋଇ ପୃଥିବୀ ଉପରେ ଶୋଇଗଲେ। କେତେକ ମୁଷଳ ପ୍ରହାରର ଅତ୍ୟନ୍ତ ଆହତ ହୋଇ ରକ୍ତ ବାନ୍ତି କରିଲେ। ଶୂଳଘାତରେ କେତେକ ଦୈତ୍ୟଙ୍କର ବକ୍ଷସ୍ଥଳ ଫାଟିଯିବାରୁ ସେମାନେ ପୃଥିବୀ ଉପରେ ମରି ଶୋଇଗଲେ। ସେଇ ରଣାଙ୍ଗନରେ ଅହରହ ବାଣ ସମୂହର ବୃଷ୍ଟିରେ କେତେକ ଅସୁରଙ୍କର ବଳ ଭାଙ୍ଗିଗଲା। ବାଜ ପକ୍ଷୀ ପରି ଝାମ୍ପ ଦଉଥିବା ଦେବ ପୀଡ଼କ ଦୈତ୍ୟଗଣ ପ୍ରାଣ ହରାଇଲେ। କାହାର ହସ୍ତ ଛିନ୍ନ ଭିନ୍ନ ହେଲା, କାହାର ବେକ ଛିଣ୍ଡିଗଲା। କେତେକ ଦୈତ୍ୟଙ୍କର ମସ୍ତକ କଟି ତଳେ ପଡ଼ିଲା। କେତେକଙ୍କ ଶରୀର ମଧ୍ୟ ଭାଗ ବିଦୀର୍ଣ୍ଣ ହୋଇଗଲା। କେତେକ ମହାଦୈତ୍ୟଙ୍କ ଜଙ୍ଘ କଟିଯିବାରୁ ସେମାନେ ଧରାଶାୟୀ ହେଲେ। କେତେକଙ୍କୁ ଦେବୀ ଗୋଟିଏ ହସ୍ତ, ଗୋଟିଏ ପାଦ ଏବଂ ଗୋଟିଏ ନେତ୍ର ଯୁକ୍ତ କରି ଦୁଇ ଫାଳ କରି ଚିରିଦେଲେ। କେତେକ ଦୈତ୍ୟଙ୍କର ମସ୍ତକ କଟିଯିବାରୁ ତଳେ ପଡ଼ିଯାଇ ପୁନଶ୍ଚ ଉଠି ଠିଆ ହୋଇଗଲେ। କବନ୍ଧାୟୁଯୁଦୁ ଦେବ୍ୟା ଗୃହୀତ ପରମାୟୁଧା ନନ୍ନୁତୁଶ୍ଚା ପରେ ତତ୍ର ଯୁଦ୍ଧେ ତୁର୍ଜଲୟା ଶ୍ରିତା। କବନ୍ଧା ଛିନ୍ନ ଶିରସ ଖଡ୍ଗ ଶକ୍ତି ଉଷ୍ଟି ପାଣୟଃ ତିଷ୍ଠ ତିଷ୍ଠେତି ଭାସନ୍ତୋ ଦେବୀ ମନ୍ୟେ ମହାସୁର। କେତେକ କବନ୍ଧ ଉତ୍ତମାସ୍ତ୍ର ଶସ୍ତ୍ର ହସ୍ତରେ ଧରି ଦେବୀଙ୍କ ସହ ଯୁଦ୍ଧ କରିଲେ। କେତେକ ମସ୍ତକ ବିହୀନ କବନ୍ଧ ହସ୍ତରେ ଖଡ୍ଗ ଶକ୍ତି ଏବଂ ମୁଷ୍ଟି ନେଇ ଦୌଡ଼ିଲେ। ତଥା କେତେକ ମହାଦୈତ୍ୟ ଅପେକ୍ଷା କର ଅପେକ୍ଷା କର କହି ଦେବୀଙ୍କୁ ଯୁଦ୍ଧ ନିମନ୍ତେ ଆହ୍ୱାନ କରୁଥିଲେ ଏବଂ ସେହି ସମୟରେ ଦେବୀଙ୍କର ଖଡ୍ଗରେ ସମସ୍ତ ଦୈତ୍ୟଙ୍କର ମୂର୍ଦ୍ଧନାପାତ ହେଲା। ସମସ୍ତ ଦେବତାମାନେ ମହାମୟୀ ଜୟ ଦୁର୍ଗାଙ୍କର ଭୟଙ୍କର ରୂପକୁ ଦେଖି ଜାଗ୍ରତ ହୁଅ ମା, ଜାଗ୍ରତ ହୁଅ ମା ଏବଂ ସ୍ତୁତି କରିଲେ। ମା ଦେଇ ସୌଭାଗ୍ୟମାରୋଗ୍ୟୌ ଦେହି ଦେବୀ ପରମಂ ସୁଖಂ ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦିଶಂ ଜୟି। ହେ ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକାଧା ରୟସୀତି ବିଶ୍ୱಂ ବିଶ୍ୱେ ସବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ। ଏବମେବ ତ୍ୱୟା କାର୍ଯ୍ୟମ୍ ଅସ୍ମଦବୈରୀ ବିନାଶନମ୍। ମହାମାୟୀଙ୍କର ଚରଣରେ ସମସ୍ତେ ଶରଣ ପଶିଲେ, ସମସ୍ତେ ଶରଣ ପଶିଲେ। ଏହା ଦେଖି ମହିଷାସୁର ମହାପରାକ୍ରମୀ ଦୈତ୍ୟ ମାଙ୍କର ସହିତ ଆହୁରି ଆହୁରି ଯୁଦ୍ଧ କରିବା ପାଇଁ ଅଗ୍ରସର ହୁଅନ୍ତେ, ମା ବିରାଳମୟୀ ବିଗଳିତ ବସନା ଲୋଳିତ ରସନା କଟି ତଟି ବଦ୍ଧ କରାଳି ବେଶ ଧରି ମା ମହାମାୟୀ ମହାଭୈରବୀ ରୂପ ଧାରଣ କରୁଛନ୍ତି। ମହାମୟୀଙ୍କର ଏ ଅପୂର୍ବ ରୂପକୁ ଦେଖି ସମସ୍ତେ ଭୟରେ ଜାଗ୍ରତ ହେଉଛନ୍ତି, ସମସ୍ତେ ଭୟରେ ଥରି ଉଠୁଛନ୍ତି, ସମସ୍ତେ ମାର ପଦାରବିନ୍ଦରେ ଶରଣ ପଶୁଛନ୍ତି।
ସମସ୍ତେ ମାର ପାଦାରବିନ୍ଦରେ ଶରଣ ପଶୁଛନ୍ତି। ସପ୍ତଶତୀ ଚଣ୍ଡୀ କହିଲେ, ଦେବୀ ପ୍ରପନ୍ନାତି ହରେ ପ୍ରସୀଦ। ଥରେ ଖାଲି ମାର ପାଦ ତଳେ, ପ୍ରପନ୍ନ ଶବ୍ଦର ଅର୍ଥ ଆଜ୍ଞା ଶରଣାଗତ ହବା। ମା ସିଏ ତାର ଦରବାର ପ୍ରସ୍ତୁତ କରି ବସିଛି କରୁଣା ବାଣ୍ଟିବା ପାଇଁ। ଏତେ ମମତାମୟୀ ସେ ତାର ସ୍ୱୟଂ କଳସଟିଏ କାଖରେ ଧରି ଅନ୍ନପୂର୍ଣ୍ଣା ସ୍ୱରୂପିଣୀ ହେଇଛି। ସେଥିରେ ମମତା ଅଛି, ସ୍ନେହ ଅଛି, ସଦିଚ୍ଛା ଅଛି, ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଜ୍ଞାନ ଅଛି, ଧନ ଅଛି। କ'ଣ ତୁମର ଦରକାର? କଳସ କାଖରେ ଧରି ଯେତେବେଳେ ସେ ଧୀରେ ଟିକେ କଳସକୁ ଢାଳିଦବ ନା, ସବୁକିଛି ତୁମକୁ ପ୍ରାପ୍ତ ହେଇଯିବ। କିନ୍ତୁ ଆମେ ଅଭାଗା ଗୁଡ଼ାକ ଶରଣ ଯାଇ ଶିଖିନେ। ଆଜି ପବିତ୍ର ମହାଷ୍ଟମୀ, ମଧ୍ୟରାତ୍ରିର ଅପୂର୍ବ ପ୍ରହର, ଯାହାକୁ ଆମେ ଇଂରାଜୀରେ କହୁ zero hour. Zero means what? Nothing is there, କିଛି ନାହିଁ, ଶୂନ୍ୟ। ନା ଚିନ୍ତା ଅଛି, ନା ଚେତନା ଅଛି, ନା ଦୁଃଖ ଅଛି, ନା ସୁଖ ଅଛି। ଯାହା ଭଗବତ ଗୀତା କହିଲେ, ଦ୍ୱନ୍ଦ୍ୱୈର୍ବିମୁକ୍ତ୍ୱା ସୁଖ ଦୁଃଖ ସଙ୍ଗୈ। ସୁଖ କ'ଣ ଜାଣେ ନା, ଦୁଃଖ କ'ଣ ଜାଣେ ନା, ଭଲ କ'ଣ ଜାଣେ ନା, ମନ୍ଦ କ'ଣ ଜାଣେ ନା, ଦିନ କ'ଣ ଜାଣେ ନା, ରାତ୍ରି କ'ଣ ଜାଣେ ନା, ଦେବୁ କି ନ ଦେବୁ ତା ମୁଁ ଜାଣେ ନା। ମୁଁ ଆଜି ତୋ ପାଖରେ ଶରଣାଗତ ମା, ତୋ ପାଦ ତଳେ ମୁଁ ଶରଣ ପଶିଛି, ତୁ ଦେ ମା, ଦେ ମା, ଦେ। ଦବା ଛଡ଼ା ମାର ଆଉ ଗତି କ'ଣ ଥିବ? ଜଜ୍ ସାହେବ ସେଦିନ ଅର୍ଡର ଦେଲେ, ଏଇ ଲୋକଟି ଘୋର ପାପ କରିଛି, ତାକୁ ମୃତ୍ୟୁଦଣ୍ଡ ଦିଅ। ମୃତ୍ୟୁଦଣ୍ଡର ଆଦେଶ ଶୁଣୁ ଶୁଣୁ ଭୋ ଭୋ ହେଇ କାନ୍ଦି ଉଠି ଲୋକଟି କହିଲା, ଜଜ୍ ସାହେବ, ମୁଁ ଜାଣେ ନା ଜେଲ୍ ଭିତରେ ଜେଲର ମୋର କଥା ଶୁଣିବେ କି ନା, ମୋତେ ଏଇ ଦରବାରରେ ଟିକିଏ ପ୍ରାର୍ଥନା, ମୋତେ ମୋର ମାର ଟିକିଏ ଶେଷ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ଜଜ୍ ଖୁସି ହେଇଗଲେ, ମାତୃମନସ୍କ ଲୋକଟାଏ, ଦଣ୍ଡ ପାଇଲା, ମରଣର ଦଣ୍ଡ, ମାକୁ ମନେ ପକଉଛି, ଧନ୍ୟ ଧନ୍ୟ, ହଉ ଚୋରି କରୁ, ମଣିଷ ମାରୁ ପଛେ ମାକୁ ତ ଭଲ ପାଉଛି। ଆଜ୍ଞା ମା ତାର ଆସିଲା, କାଠଗଡ଼ା ପାଖରେ ଠିଆ ହେଲା। ଲୋକଟା ଦି ପଟୁ ହାତ ନେଇ ମାର ତଣ୍ଟି ଉପରେ ରଖି ଚିପିବାକୁ ଲାଗିଲା। ମା ଗଁ ଗଁ ଡାକିଲା। ଜଜ୍ ସାହେବ କହିଲେ, ଅଲଗା କର, ଅଲଗା କର, ଇଏ କ'ଣ, ଇଏ କ'ଣ? ଚୋର କହିଲା, ଆଜ୍ଞା ମୁଁ ଆଜି ଯୋଉ ସ୍ଥିତିରେ ଅଛି ସବୁ ମୋ ମା ପାଇଁ। କ'ଣ ତୋ ମା ପାଇଁ?
ପ୍ରଶ୍ନର ସମାଧାନ କରି ଚୋର କହିଲା, ଦିନେ ମୁଁ ପିଲା ଥିଲି, ଏମିତି ଦୁର୍ଗା ପୂଜା ଉତ୍ସବ ମେଳା ମହୋତ୍ସବ ଚାଲିଥାଏ, ଆମ ଗାଁରେ ମେଳଣ ପଡ଼ିଥାଏ। ମାଠିଆ ଠାରୁ, କୁମ୍ପି ଠାରୁ, ବିଞ୍ଚଣା ଠାରୁ, ଭୋଗେଇ ଟୋକେଇ ଠାରୁ, ମୁଢ଼ି ଚୂଡ଼ା ଠାରୁ ପରିବାପତ୍ର ପର୍ଯ୍ୟନ୍ତ ବିକ୍ରି ହେଉଥାଏ। ମା କାନ୍ଧରେ ବସି ମୁଁ ବୁଲି ଯାଉଛି। ଆଜ୍ଞା, ବେତାରେ ଜଣେ ନାଉ ନେଇ ଯାଉଥିଲା, ନାଉର ଡେମ୍ଫଟା ବଙ୍କା, ମୋତେ ଭାରି ଖୁସି ଲାଗିଲା। ଗୋଟା ଡେମ୍ଫକୁ ମୁଁ ମୁଠେଇ ଧରିଲି, ଲୋକଟା ଚାଲିଗଲା, ନାଉଟା ମୋ ହାତରେ ରହିଗଲା। ମା ମୁହଁ ଆଗରେ ନାଉଟା ଯେତେବେଳେ ଝୁଲି ପଇଲା, ମା ନାଉଟାକୁ ଧରି କହିଲା, ସାବାସ ବେଟା। ମୁଁ ଜାଣିଲି ପରର ଧନକୁ ଅଣ୍ଟିରେ ପୂରେଇ ପାରିଲେ ସାବାସୀ ମିଳିବ। ମୁଁ ସେଇଦିନ ଠାରୁ ଚୋରି କରିବା ଆରମ୍ଭ କଲି। ଲାଉ ଚୋର, କଖାରୁ ଚୋର, ଚୋର ଚୋର, ବଡ଼ା ଚୋର ହେଲି। ଯିଏ ବାଟରେ ବାଧା ଦେଲା ତାକୁ ମାରିଦେଲି। ମୁଁ ଆଜି ଦୁନିଆର ସବୁଠାରୁ ବଦନାମ ବଡ଼ ଚୋର, ମୁଁ ମଣିଷ ମରା। ତା ପଛରେ ମୋର ଏଇ ମା ହେଉଛି ଦାୟୀ। ସେଥିପାଇଁ ମୁଁ ମରିବା ଆଗରୁ ଇଏ ମରିବା ଦରକାର। କାହାଣୀର ସାରାଂଶ ହେଲା, ମହାଗୌରୀ ରୂପରେ ନବରାତ୍ରି ଆରାଧନାରେ ଯେଉଁ ମା ସର୍ବ ସମକ୍ଷରେ ସକ୍ଷମ ହେଇଛି ପରିବାର ପ୍ରତିପୋଷଣ ପାଇଁ, ଶୈଳପୁତ୍ରୀ ରୂପରେ ଯାହାର ଆବିର୍ଭାବ ହେଇଥିଲା ଜୀବନର ବିବର୍ତ୍ତନରେ, ଆଜି ସେ ସର୍ବସକ୍ଷମ, ଘରର ମେରୁଦଣ୍ଡ ସେ। ତାରି ଚାରିପାଖରେ ଶାଶୁ ଶ୍ୱଶୁର ଦିଅର ଯା ପିଲାମାନେ ସମସ୍ତେ ଝିଆରୀ ପୁତୁରା ଇତ୍ୟାଦିକୁ ନେଇ ଯେଉଁ ଯୌଥ ପରିବାରର ସୁନ୍ଦର ପରିକଳ୍ପନା, ମହାଗୌରୀ ରୂପରେ ସିଏ ପରିବାରକୁ ପାଳିବ, ଶିଷ୍ଟ ଶିକ୍ଷା ଦେବ, ଉତ୍ତମ ଶିକ୍ଷା ଦେବ, ସମସ୍ତଙ୍କର ଯତ୍ନ ନେବ, ସାନ ବଡ଼ ନିର୍ବିଶେଷରେ ସମସ୍ତଙ୍କୁ ଉତ୍ତମ ରୂପରେ ଯତ୍ନ କରି ସମସ୍ତଙ୍କୁ ମାଙ୍କ ପାଖରେ ଶରଣାଗତ କରେଇବ, ଜୀବନକୁ ସମସ୍ତଙ୍କର ସୁନ୍ଦର କରିବ। 20, 30, 40 ବର୍ଷ ଭିତରେ ଭାରତବର୍ଷର ଏଇ ମାତୃଜନିତ ସଂସ୍କାର, ଏଇ ମାତୃମନସ୍କ ସଂସ୍କାର ଧୀରେ ଧୀରେ ନଷ୍ଟ ହେଇଛି। ସେ ନଷ୍ଟ ହେଇଯାଇଥିବା ଏଇ ସଂସ୍କାରକୁ ଆମମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ଆଜିର ଏ ପବିତ୍ର ମହାଷ୍ଟମୀରେ ଏଇ ସଂକଳ୍ପ ସହ ଆସନ୍ତୁ ନା, ମାଙ୍କୁ ପୁଣି ଥରେ ମନ ଭରି ଡାକିବା, ପୂଜା କରିବା, ବାଇଦ ବଜେଇବା, ବାଜା ବାଜିବ, ଚତୁର୍ଦିଗରେ ନାନାବିଧ ସୁନ୍ଦର ରଙ୍ଗୀନ ସାଜେଣୀରେ ସାଜିଯିବ ଏ ମହାଷ୍ଟମୀର ଆସର। ଆଉ ସେଇ ଅବସରରେ ଗାଇ ଉଠିବେ। ଆମମାନଙ୍କ ଗହଣରେ ଅଛନ୍ତି ଶିଳ୍ପୀ ଶ୍ରୀଚରଣ ମହାନ୍ତି, ସୌରଭ ନାୟକ ଏବଂ ଶିବ ନନା। ସେ ଆମକୁ ଗାଇ ଶୁଣେଇବେ ବଜାରେ ବଜାରେ ଢୋଲ ବଜା।
ବଜାରେ ଢୋଲ ବାରେ ବଜା, ବଜା ବାରେ ଢୋଲ, ଢୋଲ ବାରେ ବଜା ବଜା।
ସଜାରେ ମଣ୍ଡପ ମନ୍ଦିର ସଜା, ତୋ ଘର ଅଗଣା ସଜା, ସଜାରେ ତୋରଣ ସଜା।
ବାସିଲା ହେ ଦେଖ ବାସିଲା, ଅଗୁରୁ ଚନ୍ଦନ ବାସିଲା। ଦେଖ ହସ ଖୁସି ନେଇ ଭାଇରେ ଏଇ ଦୁର୍ଗା ପୂଜା ଆସିଲା। ସିଂହ ଉପରେ ମା ଦଶ ଭୁଜା, ଘଣ୍ଟ ସାଥିରେ ବାଇଦ ବଜା।
ସିଂହ ଉପରେ ମା ଦଶ ଭୁଜା, ଘଣ୍ଟ ସାଥିରେ ବାଇଦ ବଜା। ଆରେ ବରଷକେ ପୂଜା ସେ ଥରେ, ହୋରେ ହୋରେ ଝୁମି ଝୁମି ନାଚ ସାଙ୍ଗ ଜୋରେ ଜୋରେ, ତାକୁ ଦିନା ଦିନି ହୋରେ।
ହୋରେ ହୋରେ ଝୁମି ଝୁମି ନାଚ ସାଙ୍ଗ ଜୋରେ ଜୋରେ, ତାକୁ ଦିନା ଦିନି ହୋରେ। କରୁଣା ଦୃଷ୍ଟିରେ ମା ଚାହୁଁ ତୁ ଯାହାକୁ,
ଭାଗ୍ୟ ତାର ଫିଟି ଯାଏ, ସୁଖେ ଦିନ କଟି ଯାଏ।
କୋପ ଦୃଷ୍ଟି ଥରେ ପଡ଼େ ଯାଉ ପରେ,
କପାଳ ତା ଫାଟି ଯାଏ, ସଂସାରୁ ସେ ଉଠି ଯାଏ।
ଦୟାମୟୀ କୃପାମୟୀ ନାହିଁ ତୋର ତୁଳନା।
ତତେ ଛାଡ଼ି ଜୀବନରେ ଆଉ କିଛି ଜାଣେ ନା।
ତୋର କୃପା ହେଲେ ଦୁଃଖ ଯାଏ ଦୂରେ।
ହୋରେ ହୋରେ ଝୁମି ଝୁମି ନାଚ ସାଙ୍ଗ ଜୋରେ ଜୋରେ, ତାକ ଦିନା ଦିନି ହୋରେ।
ହୋରେ ହୋରେ ଝୁମି ଝୁମି ନାଚ ସାଙ୍ଗ ଜୋରେ ଜୋରେ, ତାକ ଦିନା ଦିନି ହୋରେ।
ଅଧମ ସନ୍ତାନ କରିଥିଲେ ଦୋଷ,
କ୍ଷମା କରିଦେବୁ ମା, କ୍ଷମା କରିଦେବୁ।
ଏତେ ବଡ଼ ଏଇ ସଂସାର ଭିତରେ
ମା ଏକା ତୁ ହି ସାହା, ମା ଏକା ତୁ ହି ସାହା।
ତୋ ପାଖରେ ସାନ ବଡ଼ ଭେଦଭାବ ନାହିଁ ତ।
ଭେଦଭାବ କରିବାକୁ ଆମେ କିଏ କୁହ ତ?
ଭାବରେ ହଉ କି ଅଭାବରେ, ହୋରେ ହୋରେ ଝୁମି ଝୁମି ନାଚ ସାଙ୍ଗ ଜୋରେ ଜୋରେ, ତାକ ଦିନ ଦିନ ହୋରେ।
ହୋରେ ହୋରେ ଝୁମି ଝୁମି ନାଚ ସାଙ୍ଗ ଜୋରେ ଜୋରେ, ତାକ ଦିନ ଦିନ ହୋରେ। ହୋରେ ହୋରେ ଝୁମି ଝୁମି ନାଚ ସାଙ୍ଗ ଜୋରେ ଜୋରେ, ତାକ ଦିନ ଦିନ ହୋରେ। ମା
ବାহ ବାହ, ଢୋଲ ବାଜୁଛି, ଘଣ୍ଟ ବାଜୁଛି, ଘଣ୍ଟି ବାଜୁଛି, ତାରି ଭିତରେ ଆସ ଦେବୀ, ଆସ ଦେବୀ, ଆସ ଦେବୀ ବୋଲି ଚତୁର୍ଦିଗରୁ ଡାକରା ଶୁଣାଯାଉଛି। ମହା ଅଷ୍ଟମୀର ସୁ ଅବସରରେ ଆଜି ମନେ ପଡ଼ୁଛନ୍ତି ନବଦୁର୍ଗା ଉପାସନା ପରମ୍ପରାର ନବମ ଦେବୀ ମା ସିଦ୍ଧିଦାତ୍ରୀ। ମା ସିଦ୍ଧିଦାତ୍ରୀ ରାତ୍ରିର ମଧ୍ୟମ ପ୍ରହରରେ ସାଧକ ମାଙ୍କ ଆଗରେ ବସିଛି। ବସ୍ତ୍ର ହେଉଛି ରକ୍ତବର୍ଣ୍ଣର ବସ୍ତ୍ର, ମଥାରେ ସିନ୍ଦୁରର ଟୀକା, ମାଙ୍କ ପାଇଁ ପ୍ରସ୍ତୁତ କରିଛି ସୁନ୍ଦର ମନ୍ଦାରର ମାଳ, ଆଉ ତୁଣ୍ଡରେ ରହିଛି ମାଙ୍କ ପାଇଁ ସୁନ୍ଦର ଉଚ୍ଚାରଣ। ହେ ମା, ମନ୍ତ୍ର କ'ଣ ଜାଣେ ନା, ତନ୍ତ୍ର କ'ଣ ଜାଣେ ନା, ଉପାସନା କରିବାର ପଦ୍ଧତି କିଛି ଜାଣେ ନା, କେମିତି ତୁମକୁ ପୂଜା ଦେବି, ସନ୍ତୁଷ୍ଟ କରିବି ତାହା ମୁଁ ଜାଣେ ନା। ଏତିକି ଖାଲି ଜାଣିଛି ଯେ ମାର ଚରଣରେ ଯିଏ ଶରଣ ପଶିଛି, ମା ତାକୁ ସଦା ସର୍ବଦା ରକ୍ଷା କରି ସମସ୍ତ କିଛି ଜୀବନରେ ଯାହା ଆବଶ୍ୟକ ତାହା ପ୍ରଦାନ କରିଛି। ତେଣୁ ବିଦ୍ୟା ଅବିଦ୍ୟା ରୂପରେ ଦୁଇଟି ରୂପରେ ମାଙ୍କର ସ୍ଥିତି। ଅବିଦ୍ୟା ନାଶ ଯିବ, ବିଦ୍ୟା ଉଦ୍ରେକ ହେବ। ଏପଟେ ମା ସ୍ୱୟଂ କଲ୍ୟାଣମୟୀ ପାଲଟି ଯିବେ, ଜୀବ ଉପରେ ଦୁଇ ପ୍ରକାରର କୃପା କରିବେ। ସଂସାର ଭିତରେ କୌଣସି ଦୁଃଖ, କୌଣସି ଅଭାବ ସେ ଅନୁଭବ କରିବ ନାହିଁ ଏବଂ ସଂସାର ଛାଡ଼ିଗଲା ପରେ ମାଙ୍କ କୋଳରେ ବସିବ, ସଦା ସର୍ବଦା ନିତ୍ୟ ଆନନ୍ଦ ସ୍ଥଳୀରେ ନିବାସ କରିବ। ମାଙ୍କର ଏଇ ଭାବକୁ ହୃଦୟରେ ରଖି ଆଜି ସିଦ୍ଧିଦାତ୍ରୀ ରୂପରେ ମାଙ୍କୁ ଆପଣ ପୂଜା କରିପାରନ୍ତି। ମହାଅଷ୍ଟମୀରେ ଆପଣମାନଙ୍କୁ ମା ସକଳ ପ୍ରକାର ସିଦ୍ଧି ଦିଅନ୍ତୁ, ଏଇ ଭାବନା ସହ ଆପଣମାନଙ୍କୁ ମନେ ପକାଇ ଦେଉଛି, ମା ସପ୍ତଶତୀ ଚଣ୍ଡୀରେ ଯୁଦ୍ଧରେ ପ୍ରବୃତ୍ତ ଅଛନ୍ତି ମହିଷାସୁର ସହିତ। ମାର୍କଣ୍ଡେୟ ମହାମୁନି ଲେଖୁଛନ୍ତି ମାଙ୍କର ଏ ଘୋର ରଣ ସମ୍ପର୍କରେ। କିପରି ଚାଲିଛି ଏ ରଣ ବର୍ଣ୍ଣନା କରିବେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ।
ଋଷିରୌବାଚಂ ନିହନ୍ୟମାନಂ ତତ୍ସୈନ୍ୟಂ ଅବାଲୋକ୍ୟ ମହାସୁର ସେନାନି ଚିକ୍ଷୁରଃ କୋପାତ୍ ଯଯୌ ଯദ്ധୁର୍ମଥାମ୍ବିକାं सा ଦେବୀं ସରବର୍ଷେଣ ବବର୍ଷ ସମରେ ସୁର ଯଥା ମେରୁଗିରେ ଶୃଙ୍ଗं ତୋୟବରସେନ ତୋୟଦଃ ତସ୍ୟ ଛିତ୍ୱା ତତୋ ଦେବୀ ଲୀଳୟେବ ସରୋତ୍କରାନ୍ ଜଘାନ ତୁରଗାନ ବାଣୈର୍ୟନ୍ତାରं ଚୈବ ବାଜିନାं ଚିଚ୍ଛେଦ ଚ ଧନୁ ସଦ୍ୟୋ ଧ୍ୱଜं ଚାତି ସଂରୋଚିतं ବିବ୍ୟାଧ ଚୈବ ଗାତ୍ରେଷୁ ଛିନ୍ନଧନ୍ୱାନମାସୁଗै ସଛିନ୍ନଧନ୍ୱା ବିରତୋ ହତାସ୍ୱହତସାରଥି ଅଭ୍ୟଧାବତ ତାं ଦେବୀं ଖड्ଗଚର୍ମ ଧରୋସୁର ସିଂହम् ଆହତ୍ୟ ଖड्ଗେନ ତୀକ୍ଷ୍ଣଧାରେଣ ମୂର୍ଧ୍ନନି ଆଜଘାନಂ ଭୁଜେ ସବ୍ୟେ ଦେବୀମପ୍ୟତିବେଗବାନ୍ ତସ୍ୟାଃ ଖड्ଗୋ ଭୁଜं ପ୍ରାପ୍ୟं ପଫାଳନୁପନନ୍ଦनं ମହିଷାସୁରସହିतं ପ୍ରକମ୍ପିତ ଯୁଦ୍ଧ ହେଉଥିଲା ବେଳେ ଏ ସମୟରେ ମହାଦୈତ୍ୟ ମହିଷାସୁରର ମହାସେନା ଚାମର ଯୁଦ୍ଧଭୂମିରେ ଅନେକ ହସ୍ତୀମାନଙ୍କର ସହିତ, ଅନେକ ପଦାଚାରୀମାନଙ୍କ ସହିତ, ଅନେକ ଅଶ୍ୱାରୋହୀମାନଙ୍କ ସହିତ ମାଙ୍କ ଉପରକୁ ଅସ୍ତ୍ର ପ୍ରହାର କରିଲେ। ରଣଭୂମିରେ ଦେବୀଙ୍କ ଉପରେ ଏତେ ଶରବର୍ଷ କଲା ଯେ ସତେ ଯେପରି ମେଘମାଳା ମେରୁଗିରିର ଶିଖର ଉପରେ ଜଳଧାରା ବର୍ଷା କରୁଛି। ସେତେବେଳେ ଦେବୀ ନିଜ ଶର ଦ୍ୱାରା ତାହାର ଶର ସମୂହକୁ ଅନାୟାସରେ କାଟି ଦେଇ ତାହାର ଅଶ୍ୱ ଏବଂ ସାରଥୀକୁ ମଧ୍ୟ ହତ୍ୟା କରିଲେ। ଏହା ସହିତ ତାହାର ଧନୁ ତଥା ଅତ୍ୟନ୍ତ ଉଚ୍ଚ ଧ୍ୱଜାକୁ ତତ୍କାଳ କାଟି ତଳେ ପକାଇଦେଲେ। ଧନୁ କଟିଯିବା ପରେ ତାହାର ଅଙ୍ଗ ଗୁଡ଼ିକୁ ଶରବିଦ୍ଧ କରିଦେଲେ ଏବଂ ତା ସହିତ ସମସ୍ତ ଦୈତ୍ୟ କୂଳକୁ ନାଶ କରିଲେ। ଧନୁ, ରଥ, ଅଶ୍ୱ ଏବଂ ସାରଥୀ ସମୂହକୁ ନଷ୍ଟ କରିଦେବା ପରେ ସେଇ ତୀକ୍ଷ୍ଣ ତରବାରୀ ଦ୍ୱାରା ସିଂହର ମସ୍ତକ ଉପରେ ଆଘାତ କରି ଦେବୀଙ୍କର ବାମ ବାହୁରେ ଅତି ବେଗରେ ପ୍ରହାର କରିଲେ। ହେ ରାଜନ, ଦେବୀଙ୍କର ବାହୁ କ୍ରୋଧରେ ଆରକ୍ତ ଚକ୍ଷୁରେ ସେଇ ରାକ୍ଷସ ହସ୍ତରେ ଏକ ଶୂଳ ଧାରଣ କରିଲା ଏବଂ ସେଇ ଶୂଳ ଆକାଶରୁ ପଡ଼ିବା ମାତ୍ରକେ ସୂର୍ଯ୍ୟମଣ୍ଡଳ ସଦୃଶ ନିଜ ତେଜରେ ଝଟକି ଉଠିଲା। ସେଇ ଶୂଳକୁ ନିଜ ଆଡ଼କୁ ଆସୁଥିବାର ଦେଖି ଦେବୀ ମଧ୍ୟ ଶୂଳ ପ୍ରହାର କରିଲେ। ତାହା ଦ୍ୱାରା ଚାମର ରାକ୍ଷସର ଶୂଳ ସହସ୍ରା ହୋଇଗଲା। ଏହା ସହିତ ମହାଦୈତ୍ୟ ଚାମର ମଧ୍ୟ ମହିଷାସୁରର ମହାସୈନ୍ୟ ନିପାତ ହେଲା। ଦୃଷ୍ଟ୍ୱା ତଦାପତଚ୍ଛୂଳಂ ଦେବୀ ଶୂଳମମୁଞ୍ଚତ ତଚ୍ଛୂଳಂ ସତଧାତେନ ନିତಂ ସ ଚ ମହାସୁରಂ ସୋପି ଶକ୍ତିଂ ମୁମୋଚାତಂ ଦବ୍ୟାସ୍ତାମಂ ବିକାହୃତಂ ହୁଙ୍କାରାଭିହତାಂ ଭୂମୌ ପାତୟାମାସ ନିଷ୍ପ୍ରଭାಂ। ମହାମାୟୀଙ୍କର ଏତେ ପ୍ରଖର ରଡ଼ି, ଏତେ ପ୍ରଖର ରଡ଼ିରେ ପ୍ରକମ୍ପିତ ହେଲା ସାରା ଧରା, ସାରା ଆକାଶ ମଣ୍ଡଳ, ସାରା ପୃଥିବୀ ମଣ୍ଡଳ ପ୍ରକମ୍ପିତ ହେଲା। ମହାମାୟୀଙ୍କର ଉଚ୍ଚ ରଡ଼ିରେ ସମସ୍ତେ ପ୍ରକମ୍ପିତ ହେଲେ, କିନ୍ତୁ ଦେବତାମାନେ ଭୟରେ ଶରଣ ପଶିଲେ, ଶରଣ ଭିକ୍ଷା ମାଗିଲେ ମାମ୍।
ଶରଣ ଭିକ୍ଷା ମାଗିଲେ ସମସ୍ତେ ମାଙ୍କ ପାଖରେ। ଶରଣ ଭିକ୍ଷା ହିଁ ଜୀବର ଏକମାତ୍ର ସାଧନ। ସାଧକ ଏଇ ଗୋଟିକ ସାଧନ କଲେ ମା ଖୁସି ହେଇଯାଏ। ମାଙ୍କର ଏଇ ଗୌରୀ ସ୍ୱରୂପକୁ ଚିନ୍ତା କରନ୍ତୁ, ମାଙ୍କର ତପସ୍ୟାର ସେ ସୁନ୍ଦର ଭବାନୀ ରୂପକୁ ଚିନ୍ତନ କରନ୍ତୁ, ଯିଏ ସାଧକର ସିଦ୍ଧି ପଥରେ ଯାଇ ଶିବଙ୍କୁ ପ୍ରାପ୍ତ ହେଇପାରିଥିଲେ। ଏଇ ମହାଷ୍ଟମୀର ଏଇ ଅପୂର୍ବ ଚରଣରେ ସେଇ ଦଶ ମହାବିଦ୍ୟାଙ୍କୁ ଟିକେ ସ୍ମରଣ କରିବାର ଆଜି ବେଳ ଆସିଛି। ଆପଣଙ୍କୁ ଦଶ ମହାବିଦ୍ୟାଙ୍କୁ ସ୍ମରଣ କରେଇଦେବେ ଆପଣମାନଙ୍କର ପ୍ରିୟ ଗାୟିକା ଶିଳ୍ପୀ ନମିତା ଅଗ୍ରୱାଲ, ତାଙ୍କ ସହିତ ଅନ୍ୟ ସମସ୍ତ କଳାକାରମାନେ।
ନମସ୍ତେ ମା ଦଶଭୁଜା ସିଂହବାହିନୀ, ନମସ୍ତେ ମା ଦଶ ବିଦ୍ୟା ଦୁଃଖ ନାଶିନୀ। ନମସ୍ତେ ମା ଦଶଭୁଜା ସିଂହବାହିନୀ, ନମସ୍ତେ ମା ଦଶ ବିଦ୍ୟା ଦୁଃଖ ନାଶିନୀ। ନମସ୍ତେ ମା ଆଦି ମାତା, ନମସ୍ତେ ମା ଗିରିସୁତା, ନମସ୍ତେ ମା ଆଦି ମାତା, ନମସ୍ତେ ମା ଗିରିସୁତା। ସ୍ନେହମୟୀ ଦୟାମୟୀ ମାତୃରୂପିଣୀ, ଘୋଡ଼େଇ ରଖିଥା ତୋର ପଣତ କାନି। ନମସ୍ତେ ମା ଦଶଭୁଜା ସିଂହବାହିନୀ, ନମସ୍ତେ ମା ଦଶ ବିଦ୍ୟା ଦୁଃଖ ନାଶିନୀ। କାଳୀ ତୁହି ତାରା ତୁହି ତୁ ଭୁବନେଶ୍ୱରୀ, ଛିନ୍ନମସ୍ତା ଧୂମାବତୀ ତ୍ରିପୁର ସୁନ୍ଦରୀ। କାଳୀ ତୁହି ତାରା ତୁହି ତୁ ଭୁବନେଶ୍ୱରୀ, ଛିନ୍ନମସ୍ତା ଧୂମାବତୀ ତ୍ରିପୁର ସୁନ୍ଦରୀ। ମାତଙ୍ଗୀ ବଗଳାମୁଖୀ କମଳା ଯେ ତୁହି, ବଡ଼ ଭୟଙ୍କରୀ ରୂପ ଭୈରବୀ ଯେ ତୁହି। ନମସ୍ତେ ମା ଦେବୀ ଦୁର୍ଗା, ନମସ୍ତେ ମା ଜଗଦମ୍ବା, ନମସ୍ତେ ମା ଦେବୀ ଦୁର୍ଗା, ନମସ୍ତେ ମା ଜଗଦମ୍ବା। ତ୍ରିଶୂଳ ଧାରିଣୀ ତୁହି ଶକ୍ତି ରୂପିଣୀ, ଘୋଡ଼େଇ ରଖିଥା ତୋର ପଣତ କାନି। ନମସ୍ତେ ମା ଦଶଭୁଜା ସିଂହବାହିନୀ, ନମସ୍ତେ ମା ଦଶ ବିଦ୍ୟା ଦୁଃଖ ନାଶିନୀ। ଉଗ୍ରତାରା ହର ଚଣ୍ଡୀ ତୁହି ମହାକାଳୀ, ମା ତୁହି ମହାଲକ୍ଷ୍ମୀ ରାଜରାଜେଶ୍ୱରୀ। ଉଗ୍ରତାରା ହର ଚଣ୍ଡୀ ତୁହି ମହାକାଳୀ, ମା ତୁହି ମହାଲକ୍ଷ୍ମୀ ରାଜରାଜେଶ୍ୱରୀ। ଜୟ ଦୁର୍ଗା ନାରାୟଣୀ ତୁହି ମା ଗାୟତ୍ରୀ, ମହାସରସ୍ୱତୀ ତୁହି ମା ସାବିତ୍ରୀ। ନମସ୍ତେ ମା ମହାମାୟା, ନମସ୍ତେ ମା ଯୋଗମାୟା, ନମସ୍ତେ ମା ମହାମାୟା, ନମସ୍ତେ ମା ଯୋଗମାୟା। ଶାରଦେ ବରଦେ ତୁହି ବିଦ୍ୟା ରୂପିଣୀ, ଘୋଡ଼େଇ ରଖିଥା ତୋର ପଣତ କାନି। ନମସ୍ତେ ମା ଦଶଭୁଜା ସିଂହବାହିନୀ, ନମସ୍ତେ ମା ଦଶ ବିଦ୍ୟା ଦୁଃଖ ନାଶିନୀ। ନମସ୍ତେ ମା ଦଶଭୁଜା ସିଂହବାହିନୀ।